ନମସ୍କାର। ଆଜିର ନେଚର ୱାଚ୍ କାର୍ଯ୍ୟକ୍ରମକୁ ମୁଁ ଶୁଭେନ୍ଦୁ ମଲ୍ଲିକ ସ୍ୱାଗତ କରୁଛି। ବନ୍ୟପ୍ରାଣୀ ଓ ଅପରାଧ, ଆଜି ଆମେ ଏହି ବିଷୟରେ ଆଲୋଚନା କରିବା। ତେବେ ବନ୍ୟପ୍ରାଣୀଙ୍କ ସୁରକ୍ଷା ଦେବା ପାଇଁକି ବନ ବିଭାଗ ନିଯୁକ୍ତି ହେଇଛି ଏବଂ ବନ ବିଭାଗ ଯେତେବେଳେ ବନ୍ୟପ୍ରାଣୀ ମୃତ୍ୟୁକୁ ରୋକିଦିଏ, ତାହା ମଧ୍ୟ ଏକ ବଡ଼ ବା ଗୁରୁତର ଅପରାଧରେ ଗଣା ହୁଏ। ଏହି ବିଷୟରେ ଆଲୋଚନା କରିବା ପାଇଁକି ଆମ ଗହଣରେ ଯିଏ ଆଜି ଅତିଥି ଭାବରେ ଉପସ୍ଥିତ ଅଛନ୍ତି, ସେ ଓଡ଼ିଶାରେ ଏକ ଚିରପରିଚିତ ନାମ ଏବଂ ଓଡ଼ିଶାରେ ବା ଭାରତରେ ବନ୍ୟପ୍ରାଣୀ ଅପରାଧ ମାନେ ୱାଇଲ୍ଡ ଲାଇଫ୍ କ୍ରାଇମ୍କୁ ନେଇକି ସିଏ PhD degree କରିଛନ୍ତି। ତାଙ୍କର ଆମେ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଡକ୍ଟର ବିଶ୍ୱଜିତ ମହାନ୍ତି। ନମସ୍କାର ସାର୍।
ନମସ୍କାର।
ସାର୍, ଆମେ ଆଜି ଆପଣଙ୍କୁ ଏଇଥିପାଇଁ କି ଡାକିଛୁ, କାରଣ ଓଡ଼ିଶାରେ ବନ୍ୟପ୍ରାଣୀ ଅପରାଧକୁ ଆପଣ ଯେତିକି ପାଖରୁ ଅନୁଶୀଳନ କରିଛନ୍ତି ଏବଂ ଯେତେ ବୈଜ୍ଞାନିକ ଭାବରେ ସାଇଣ୍ଟିଫିକ୍ ୱେରେ ଆନାଲିସିସ୍ କରିଛନ୍ତି, ତା ଆଉ କେହି କରିନାହାନ୍ତି। ଏଥିପାଇଁ କି ମୁଁ କହିଲି ଯେ ଆମେ ଏଇ ଯେଉଁ ନିକଟ ଅତୀତରେ 2 ତାରିଖରେ ଗୋଟେ ଏବଂ 3 ତାରିଖରେ ଗୋଟେ, ଏଠି ଆମେ ଦେଖିଲେ ବଡ଼ମ୍ବା ରେଞ୍ଜ ବା ଆଠଗଡ଼ ଡିଭିଜନରେ ଲଗାତାର 2 ଦିନ ପାଇଁ ଦୁଇ ଦୁଇଟି ହାତୀ କଙ୍କାଳ ମାନେ ମାଟି ଖୋଳିକି ବାହାର କଲା STF। ତ ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଇଏ ତ ଅତି ନିନ୍ଦନୀୟ ଘଟଣା, ଆଶ୍ଚର୍ଯ୍ୟଜନକ ନୁହଁ, କାରଣ ଏଇଟା ଅତୀତରେ ଘଟିଛି ଏବଂ ଆମେ ଏବେ ନୁହଁ, ବହୁତ ରୀତିମତ ଭାବରେ ଆମେ ଦେଖୁଛୁ ବିଗତ 10ରୁ 15 ବର୍ଷ ହେଲା ହାତୀ ମୃତ୍ୟୁକୁ ଅନେକ କ୍ଷେତ୍ରରେ ଅନେକ ଜାଗାରେ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରାଯାଇଛି, ଯାହାଫଳରେ କି ସତ୍ୟଟା ବାହାରକୁ ଆସୁନି ଏବଂ ଜଣାପଡ଼ିବା ପରେ ବି ଯେଉଁଠି ବନ ବିଭାଗ ସ୍ପଷ୍ଟ ଭାବରେ ଜାଣିପାରୁଛି ଯେ ହାତୀ ମୃତ୍ୟୁକୁ ଘୋଡ଼ା ହେଇଛି, ଘଣ୍ଟ ଘୋଡ଼ା ହେଇଛି ଏବଂ ତାକୁ ଦବାଇ ଦିଆଯାଇଛି, ତାପରେ କ'ଣ କାର୍ଯ୍ୟକ୍ରମ ହେଉଛି ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। କିନ୍ତୁ ଆମେ ଅତୀତରେ ଦେଖିଛୁ ସବୁଠୁ ବଡ଼ କଭର ଅପ୍ ଆମେ ଦେଖୁଥିଲୁ ହେଇଥିଲା 2010 ମସିହା, ଯେତେବେଳେ ଶିମିଳିପାଳରେ ରୀତିମତ ଭାବରେ ପ୍ରାୟ 12ଟି 14ଟି ହାତୀର ମୃତ୍ୟୁର ଖବର ଆସିଲା ବାହାରକୁ, ନ୍ୟୁଜ୍ରେ ବାହାରିଲା। ତାପରେ ଭାରତ ସରକାର ଗୋଟେ କମିଟି ଆପଏଣ୍ଟ କଲେ, ଇନକ୍ୱାରି କମିଟି। ମୁଁ ବି ତା ଦେହରେ ସଦସ୍ୟ ଭାବରେ ଯାଇଥିଲି ସେଠିକି, ଶିମିଳିପାଳ ଆମେ ପରିଦର୍ଶନ କରିଥିଲୁ। ସେତେବେଳେ ଆମେ ଜାଣିବାକୁ ପାଇଲୁ ଯେ କେଉଁଭଳି ଭାବରେ ହାତୀ ଶବକୁ ସେମାନେ ପୋଡ଼ି ଦେଇଥିଲେ, ବହୁତ ଜାଗାରେ, ବହୁତ ଜାଗାରେ ପୋତି ଦେଇଥିଲେ। ଏଇଭଳିଆ ଅବସ୍ଥା କରାଯାଇଥିଲା। ଜିନିଷଟା ହଠାତ୍ କରି ଜଣାପଡ଼ୁନଥିଲା, କାରଣ ଶିମିଳିପାଳ ଯେହେତୁ ଗୋଟେ restricted closed area, ସବୁ ଜାଗା ଘଟଣାଟା ପ୍ରାୟ କୋର୍ ଏରିଆ ଭିତରେ ହେଇଛି।
Closed area, protected area.
ତେଣୁ କୋର୍ ଏରିଆକୁ ଅନ୍ୟମାନଙ୍କୁ, ବାହାର ଲୋକଙ୍କୁ ଯିବାକୁ ଅନୁମତି ନାହିଁ। କେବଳ ବନ ବିଭାଗରେ କର୍ମଚାରୀ ତା ଦେହରେ ପ୍ରେଜେଣ୍ଟ ଏବଂ ସେମାନେ ବୁଲାବୁଲି ଯାହା କରନ୍ତି। ତେଣୁ ଯିଏ କରିଥିବ ସେଇମାନେ କରିଥିବେ। ଇଏ ଧରା ହେଲା ପରେ ଜଣେ ରେଞ୍ଜ ଅଫିସରକୁ ବି ଆମେ ଦୋଷୀ ସାବ୍ୟସ୍ତ କରିଥିଲୁ, ଯିଏକି କିରୋସିନ ଲଗେଇକି, ଷ୍ଟାଫ୍ ଲଗେଇକି ପୋଡ଼ିଥିଲା ହାତୀ କଙ୍କାଳକୁ। ଷ୍ଟାଫ୍ ମାନେ ମାନିଲେ, ସେ ନିଜେ ବି ମାନିଲେ ପରେ ଏବଂ ସେ ସସ୍ପେଣ୍ଡ କରାଯାଇଥିଲା। ଏ ହେଲା 2010 ମସିହା କଥା। ଆଜି ଆମେ ପହଞ୍ଚିଲୁ 2022 ମସିହାରେ। ତେଣୁ 12 ବର୍ଷରେ କ'ଣ ପରିବର୍ତ୍ତନ ଆସିଛି?
ମାନେ ଯଥା ପୂର୍ବମ ତଥା ପରମ।
ସେଇଭଳିଆ ହେଇଛି।
ମାନେ ଯୋଉଟା ଆପଣ କହିବା ମୁତାବକ, ଆପଣ କୋଉ ଏରିଆରେ ଦେଖୁଥିଲେ ଲୋକମାନେ ଯାଇପାରୁନଥିଲେ, ଯେଉଁ ଜାଗାରେ କାମ ଲୁଚିକି ସେମାନେ କରୁଥିଲେ, ବର୍ତ୍ତମାନ ଖୋଲାଖୋଲି କରୁଛନ୍ତି।
ବରଂ ଆହୁରି situation ଆହୁରି ଖରାପ।
ଏବଂ ଆମେ ଯେଉଁ ବଡ଼ମ୍ବାରେ ଦେଖିଲେ ପୁରା ଖୁଲମ ଖୋଲା ଖୋଲା ପଡ଼ିଆରେ କାମ ହୋଇଛି ଏବଂ ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା କେବଳ ଗାର୍ଡ଼ ଏବଂ ଫରେଷ୍ଟର ସସ୍ପେଣ୍ଡ ହେଇଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ମାନେ କେବଳ ଗାର୍ଡ଼ ଆଉ ଫରେଷ୍ଟରକୁ ନିଲମ୍ବନ କରିଦେଲେ ସରିଗଲା, ସେଇମାନେ କେବଳ ଅପରାଧୀ?
ଆମେ ଦେଖିଛୁ ବିଗତ ଯେତେ ଘଟଣା ଗୁଡ଼ିକ ହୋଇଛି, 90% କେସ୍ରେ ଆମେ ଦେଖିଛୁ ଗାର୍ଡ଼ ଫରେଷ୍ଟର ନିଲମ୍ବିତ ହୁଅନ୍ତି। ପ୍ରାୟ ରେଞ୍ଜ ଅଫିସର ନାଁରେ ବିରୁଦ୍ଧରେ ଆକ୍ସନ୍ ନିଆଯାଏନି। ଯଦି ବି ଯେଉଁ ଜାଗାରେ ନିଆଯାଇଛି, ସେ ମାସେ 2 ମାସ ସସ୍ପେଣ୍ଡ ହୁଅନ୍ତି, ପୁଣି ତାପରେ ରିଇନଷ୍ଟେଟ୍ ହୁଅନ୍ତି। ଇନକ୍ୱାରି ରିପୋର୍ଟରେ କ'ଣ ଫଳାଫଳ ମିଳେ ଭଗବାନ ଜାଣେ, କିନ୍ତୁ କାହାର ମେଜର ପନିସମେଣ୍ଟ କାହାକୁ ଦିଆଯାଏନି। ସର୍ଭିସ୍ କୋଡ଼୍ ଅନୁସାରେ ଯେଉଁ ମେଜର ପନିସମେଣ୍ଟ ହେବା କଥା, ଇନକ୍ରିମେଣ୍ଟ ବନ୍ଦ ହେବା କଥା, ପ୍ରମୋସନ୍ ବନ୍ଦ ହେବା କଥା, ସେ ବି ଦିଆଯାଏନି ଏବଂ କାହାକୁ ଡିସମିସ୍ ବି କରାଯାଏନି।
ସାର୍, ଆପଣ ପ୍ରମୋସନ୍ କଥା ଯେଉଁ କହିଲେ, ଏମିତି କ'ଣ ନିୟମ ଅଛି କି ଏଇ କାମରେ ପ୍ରମୋସନଟା ବନ୍ଦ ହେଇଯାଏ?
ହଁ, ନିଶ୍ଚିତ ଭାବରେ ସେଇଟା ମେଜର ପନିସମେଣ୍ଟ ଯଦି ଆନାଉନ୍ସ କରିବେ ଗଭର୍ଣ୍ଣମେଣ୍ଟ ଯଦି ଇନକ୍ୱାରି ପ୍ରୋସେସରେ, ଯେ ଆମର ସରକାରଙ୍କର ଯେଉଁ ଅଛି କଣ୍ଡକ୍ଟ ରୁଲ୍ ଯେଉଁ ଅଛି, ତା ଦେହରେ ମେଜର ମାଇନର ପେନାଲ୍ଟିର ଚାନ୍ସ ଅଛି।
ଓଡ଼ିଶା ସର୍ଭିସ କଣ୍ଡକ୍ଟ ରୁଲ୍।
ମାନେ ଅଫେନ୍ସର ଗ୍ରାଭିଟିକୁ ଦେଖିକି ମେଜର କି ମାଇନର ପେନାଲ୍ଟି ଆୱାର୍ଡ଼ କରାଯାଏ। କିନ୍ତୁ ଆମେ ଦେଖୁଛୁ ବିଗତ ବର୍ଷ ଯେତେ ଗୁଡ଼ା ଇନସିଡେଣ୍ଟ ହେଇଛି, କୌଣସି ଜାଗାରେ କୌଣସି ରେଞ୍ଜ ଅଫିସର ନାଁରେ ମେଜର ପେନାଲ୍ଟି ଆୱାର୍ଡ଼ ହେଇନି। ଯଦି ହେଇଥାନ୍ତା, ତାହେଲେ ସେମାନେ କେବେ ପ୍ରମୋସନ୍ ପାଇନଥାନ୍ତେ କି ତାଙ୍କ ଇନକ୍ରିମେଣ୍ଟ ବନ୍ଦ ହେଇଥାନ୍ତା, ବହୁତ ଗୁଡ଼ା ସବୁ ବିଭିନ୍ନ।
ସାର୍, କାହିଁକି ଏ କଥାରେ ମୁଁ କହୁଛି ନା, ଏବେରେ ଯେ ବଡ଼ମ୍ବାରେ ଯେ ରେଞ୍ଜ ଅଫିସର ଅଛନ୍ତି, ତାଙ୍କ ନାଁ ହେଲା ସୁରେଶ କୁମାର ଷଡ଼ଙ୍ଗୀ। ସିଏ ଯେହେତୁ ଆମେ ଯେଉଁ ଖୋଳିକି ବାହାର କଲୁ ହାତୀ, ମୁଁ ମଧ୍ୟ ସେଠି ମାନେ ଯାଇଥିଲି କ୍ରାଇମ୍ ବ୍ରାଞ୍ଚ ଟିମ୍ ସାଙ୍ଗରେ, ତ ଦୁଇଟି ହାତୀ ତାଙ୍କରି ଏରିଆରେ ବାହାରିଲା। ତ କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି, ସିଏ ଯେତେବେଳେ ଫରେଷ୍ଟର ଥିଲେ, ସେ ଫରେଷ୍ଟର ଥିଲେ 2011 ମସିହାରେ ନରସିଂହପୁର ଇଷ୍ଟ ରେଞ୍ଜରେ ଥିଲେ, ରଣସିଂହପୁର ସେକ୍ସନରେ ଗୋଟେ ହାତୀକୁ ଏମିତି ପେଟ୍ରୋଲ ପକାଇ ପୋଡ଼ିଥିଲେ ଏବଂ ପୋତିବାକୁ ଗଲାବେଳେ ତତ୍କାଳୀନ DFO ଏବଂ ଅନୁଗୁଳ RCCF ସିଏ ଯାଇକି ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଥିଲେ, ତାଙ୍କୁ ଗିରଫ ମଧ୍ୟ କରି ସେ କିଛି ଦିନ ଜେଲରେ ଥିଲେ ଆଉ ଦୀର୍ଘ ଦିନ ପର୍ଯ୍ୟନ୍ତ ନିଲମ୍ବନ ହେଇକି ଥିଲେ। ଆଚ୍ଛା, ତାଙ୍କୁ ପୁଣି କେମିତି ଏଇଭଳିଆ ଗୋଟେ କେସ୍ କରି ଗୋଟେ ହାତୀ ପ୍ରୋନ୍ ଏରିଆ ଯେଉଁଟା ଆଠଗଡ଼ ଡିଭିଜନ, ପୁଣି କେମିତି ସେ ଜାଗାରେ ରେଞ୍ଜ ଅଫିସର କରାଗଲା ସାର୍?
ସେଇ କଥାଟା ମୁଁ କହୁଛି, ଯେତେବେଳେ ଜଣେ ଫରେଷ୍ଟ କର୍ମଚାରୀଙ୍କୁ ଗିରଫ କରାଯାଉଛି ଫର୍ ଲସ୍ ଅଫ୍ ମାନେ ଡେଷ୍ଟ୍ରୟିଂ ଏଭିଡେନ୍ସ, ଫର୍ ମିସ୍ ରିପୋର୍ଟିଂ କି କଭରିଂ ଅଫ୍ ଏଲିଫେଣ୍ଟ ଡେଥ୍, ଯେଉଁଟାକି ଗୋଟେ ସେଡ୍ୟୁଲ୍ ୱାନ୍ ସ୍ପେସିସ୍, ତାପରେ ତାଙ୍କୁ ତ ପ୍ରମୋସନ୍ ଆଦୌ ଦେବା କଥା ନୁହଁ। କେଉଁ ଭଳି ଭାବରେ ପ୍ରମୋସନ୍ ଦିଆଗଲା, ସେଇ ଜିନିଷ ଗୋଟେ ମାନେ ତଦନ୍ତ ସାପେକ୍ଷ ଜିନିଷ ସେଟା। କିନ୍ତୁ ୟାର ମୂଳ ଜିନିଷ ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ପରିବର୍ତ୍ତନ ଆମେ ଦେଖିଛୁ ଲାଷ୍ଟ 20 ବର୍ଷରେ। ମୁଁ ତ ବହୁତ ବର୍ଷର କାମ କଲିଣି, 1994 ମସିହା ସାଙ୍ଗରେ ମୁଁ ତାଙ୍କ ସାଙ୍ଗରେ ସଂଶ୍ଳିଷ୍ଟ, ମିଶିକି ବହୁତ ଜାଗାରେ କାମ କରୁଛି। ବହୁତ ଜାଗାରେ କମନ୍ ରେଡ୍ ହେଇଛି, ବହୁତ ଜାଗାରେ ଇନଫର୍ମେସନ୍ ଆମେ ଦେଇଛୁ, ତାଫଳରେ ସେମାନେ ଧରିଛନ୍ତି ଚୋରଙ୍କୁ। ଏସବୁ ମିଳିକି ଚାଲିଥିଲା। ମୁଁ ଯେଉଁ ଗୋଟେ ବଡ଼ ପରିବର୍ତ୍ତନ ଲାଷ୍ଟ 10 ବର୍ଷ ହେଲା ମୁଁ ଦେଖୁଛି, 10 ବର୍ଷ ନହେଲେ ବି 7-8 ବର୍ଷ ହେଲା ପରିବର୍ତ୍ତନ ଦେଖୁଛି, ଯେଉଁ ମ୍ୟାସିଭ୍ ରାଇଜ୍ ଇନ୍ କରପ୍ସନ୍, ଦୁର୍ନୀତି ଏତେ ବଢ଼ିଯାଇଛି ଫରେଷ୍ଟ ଡିପାର୍ଟମେଣ୍ଟରେ, କୌଣସି ନର୍ମାଲ କାମ ହେଇପାରୁନି। ଯେଉଁଟାକି ତାଙ୍କ ଦାୟିତ୍ୱ ସେମାନେ ନିଭେଇବା କଥା, ସେ ନିଭଉନାହାନ୍ତି। ତେଣୁ କାରଣ ଦୁର୍ନୀତି ମାତ୍ରା ବହୁତ ବଢ଼ିଗଲା, କାରଣ ଆମେ ଦେଖୁଛୁ ଫିଲ୍ଡରେ ଦୁର୍ନୀତିଗ୍ରସ୍ତ ଅଫିସର ହିଁ କାମ କରୁଛନ୍ତି ଏବଂ ତାଙ୍କୁ ଯେତେବେଳେ ଧରା ପଡ଼ୁଛନ୍ତି, ସେମାନେ ଉପର ଅଫିସରଙ୍କୁ ପଇସା ଦେଇ ଦେଉଛନ୍ତି, ଲାଞ୍ଚ ଦେଉଛନ୍ତି, ତାଙ୍କ ନାଁରେ କିଛି ଆକ୍ସନ୍ ନିଆଯାଉନି। ଏବଂ ଉପର ଅଫିସର ଯେତେବେଳେ ସିନିୟର ଅଫିସରଙ୍କ ବିରୁଦ୍ଧରେ କାହାର କିଛି ଆକ୍ସନ୍ ନିଆଯାଉନି। ପୋଷ୍ଟିଂ କଲା, ପୋଷ୍ଟିଂ ଟ୍ରାନ୍ସଫର ପୋଷ୍ଟିଂ ହେଲାବେଳେ ଆମେ ଖବର ପାଉଛୁ ଯେ କିଏ 4 ଲକ୍ଷ ଦେଉଛି କି 5 ଲକ୍ଷ ଦେଉଛି କେଉଁ ରେଞ୍ଜକୁ ଆସିବା ପାଇଁ। ଏଇଭଳି ଅବସ୍ଥା, ଗୋଟେ ଅରାଜକତା ଚାଲିଛି ଫରେଷ୍ଟ ଡିପାର୍ଟମେଣ୍ଟ, ଯେଉଁଟାକି ଆଗରୁ ନଥିଲା।
ନା ସାର୍, ଆପଣ ଯେଉଁ ଦୁର୍ନୀତି କଥା କହୁଛନ୍ତି, ଇଏ ହେଲା ଫାଇନାନ୍ସିଆଲ ଇରେଗୁଲାରିଟି ନାଇଁ କି? ଆର୍ଥିକ ଟଙ୍କା ହେଲା, କାରଣ ସେଇ ଆଠଗଡ଼ ଡିଭିଜନରେ ଗୋଟେ ଡିଏଫ୍ଓଙ୍କର ବୋଧେ 1 କୋଟି ଟଙ୍କା ବେଶୀ ଧରିକି ରେକର୍ଡ଼ ଗୋଟେ ଯେତେବେଳେ ହେଇଥିଲା। ତ ଯଦି ଖାଲି ଫାଇନାନ୍ସିଆଲ ଇରେଗୁଲାରିଟି ହେଲେ ହିଁ ସରକାର କାର୍ଯ୍ୟାନୁଷ୍ଠାନ ନେବେ, ଯଦି ଆର୍ଥିକ ଦୁର୍ନୀତି ହେଲେ, ମାନେ ବନ୍ୟପ୍ରାଣୀ ଯେଉଁ ମାରିକି ଲୁଚଉଛନ୍ତି, ଏଇଟା ଗୋଟେ କ'ଣ ଦୁର୍ନୀତି ହିସାବରେ ଧରାଯିବା କଥା ନୁହେଁ କି?
ନାଇଁ, ଏଇଟା ତ ତାଙ୍କର ସର୍ଭିସ୍ କୋଡ଼ର ଭାୟୋଲେସନ୍ ହେଉଛି, କାରଣ ଡ୍ୟୁଟି ସେ କରିନାହାନ୍ତି। ଖାଲି ସର୍ଭିସ୍ କୋଡ଼୍ ନୁହଁ, ଫରେଷ୍ଟ କୋଡ଼୍ ବି ଗୋଟେ ଅଛି। ଫରେଷ୍ଟ କୋଡ଼୍ ଯେଉଁଟା ଅଛି, ଯେଉଁଟା ବ୍ରିଟିଶ ଟାଇମ୍ରେ ପ୍ରଚଳନ ହେଇ ଆସି ଆମ ସରକାର ବି ମାନୁଛନ୍ତି, ବିଭିନ୍ନ ରାଜ୍ୟରେ ଅଛି। ତା ଦେହରେ ସ୍ପଷ୍ଟ ଭାବେ ଲଗାଯାଇଛି କାହାର କ'ଣ ଦାୟିତ୍ୱ, ଗାର୍ଡ଼ର କ'ଣ ଦାୟିତ୍ୱ, ଫରେଷ୍ଟର କ'ଣ ଦାୟିତ୍ୱ, ରେଞ୍ଜ ଅଫିସର କ'ଣ ଦାୟିତ୍ୱ। ସେ ଦାୟିତ୍ୱ ସେମାନେ କରୁନାହାନ୍ତି। ଇଭେନ୍ ପିସିସିଏଫ୍ ତାଙ୍କ ଦାୟିତ୍ୱ କରୁନାହାନ୍ତି। ପିସିସିଏଫ୍ଙ୍କ ଦାୟିତ୍ୱ ରହିଥିଲା ଅଛି ଡିଭିଜନ ଅଫିସ୍ ଇନ୍ସପେକ୍ସନ୍ କରିବା ପାଇଁ। କେତେଟା ଇନ୍ସପେକ୍ସନ୍ ସେ ଯାଇ କରୁଛନ୍ତି? ସେ ଟିମ୍ ପଠାଇ ଦେଉଛନ୍ତି। ନିଜେ ଯାଇକି ଗୋଟେ ଡିଭିଜନ ଅଫିସରେ ବସିକି ସେ ସବୁ ରେକର୍ଡ଼ ପତ୍ର ଦେଖିବେ ଏବଂ ଇନ୍ସପେକ୍ସନ୍ କରି ରିପୋର୍ଟ ଦେବା କଥା। କୌଣସି ଜାଗାରେ କରାଯାଉନି ଓଡ଼ିଶାରେ। ତେଣୁ ଫେଲିଓରଟା ହେଉଛି ପୁରା ଟପ୍ରୁ। ତେଣୁ ବଟମ୍ ଲୋକଙ୍କଠୁ ମାନେ ଆକାଉଣ୍ଟେବିଲିଟି ସିକ୍ କଲା ପୂର୍ବରୁ ଆମେ ଦେଖିବା କଥା ଉପରୁ କ'ଣ ହେଉଛି ସିଚୁଏସନ୍। ତେଣୁ ଅବିକା ଆକ୍ଚୁଆଲି ଯେଉଁ ଆପଣ ଯେଉଁ କଥା କହୁଛନ୍ତି ଯେ ଦୁର୍ନୀତି ଏଇଟା ନୁହେଁ କି, ୟାର କନେକ୍ସନ୍ ଅଛି ଦୁର୍ନୀତି ସାଙ୍ଗରେ। ମୁଁ ସେଇ କଥା ବୁଝାଉଛି, କାରଣ ଏମାନେ ବ୍ୟସ୍ତ ରହୁଛନ୍ତି ଦୁର୍ନୀତି ଯେଉଁଠି ହେଇପାରିବ ସେଇ ସ୍କିମ୍ରେ କାମ କରିବା ପାଇଁ। ପ୍ଲାଣ୍ଟେସନ୍ କଲେ ପଇସା ବାହାରିବ, ଟୁରିଜମ୍ ପ୍ରୋଜେକ୍ଟ କଲେ ପଇସା ବାହାରିବ।
ଉଦାହରଣ ଟୁରିଜିମ୍।
ହଁ, ଟୁରିଜମ୍ କଲେ ପଇସା ବାହାରିବ, ପ୍ରୋଜେକ୍ଟ ଆସୁଛି, କୋଟି କୋଟି ଟଙ୍କା ଆସୁଛି। କାମ୍ପା ଯେଉଁ ଆସିଗଲା ଆମ ରାଜ୍ୟକୁ, ସାରା ଭାରତ ବର୍ଷରେ 8 10 7 8 10 ବର୍ଷ ହେଲା ଆରମ୍ଭ ହେଇଗଲା। ତାଙ୍କର ଯେଉଁଠି ବଜେଟ୍ ନଥିଲା, ଗୋଟେ ରେଞ୍ଜର ଯେଉଁଠି ବଜେଟ୍ ନଥିଲା, ମାନେ ଜେନେରାଲ ବଜେଟ୍ ଯେଉଁଠି ନଥିଲା 10 ଲକ୍ଷ 20 ଲକ୍ଷ, ହଠାତ୍ ତାଙ୍କୁ 4 କୋଟି 5 କୋଟି 10 କୋଟି ଟଙ୍କା ଧରା ହେଇଯାଉଛି ଏବଂ କୁହାଯାଉଛି ଖର୍ଚ୍ଚ କରିବାକୁ ମାର୍ଚ୍ଚ ପୂର୍ବରୁ। ତେଣୁ ସେମାନେ ମ୍ୟାକ୍ସିମମ୍ ଜାଗାରେ ଦୁର୍ନୀତି ହେଉଛି, ମ୍ୟାକ୍ସିମମ୍ ଜାଗାରେ ଫଲ୍ସ ପ୍ଲାଣ୍ଟେସନ୍ ହେଉଛି ଏବଂ ସେଇଥିରେ ସେମାନେ ବ୍ୟସ୍ତ। ସେମାନେ ପ୍ରୋଟେକ୍ସନ୍ କାମ ଯେଉଁଟାକି ତାଙ୍କ ଯାହା ପାଇଁ ତାଙ୍କୁ ଦରମା ଦିଆଯାଉଛି, ସେଇଟା କରୁନାହାନ୍ତି ଏବଂ ସୁରକ୍ଷା ଦେବା ପାଇଁ ୱାଇଲ୍ଡ ଲାଇଫ୍କୁ ତାକୁ କରୁନାହାନ୍ତି। ଆଉ ଯଦି ବି ଧରା ପଡ଼ୁଛି, ସେ ଜାଣିଛନ୍ତି ଆମ ତାଙ୍କ ପାଖରେ ଏତେ ଏତେ ପଇସା ଅଛି, ସେମାନେ ପଇସା ଦେଇ ଖସି ଯାଉଛନ୍ତି।
ସାର୍, ଏବେ ଯେଉଁ ଦୁଇଟି ଗଲା ଆଠଗଡ଼ରେ, ମାନେ ବଡ଼ମ୍ବା ରେଞ୍ଜରେ, ସେମାନେ କଥା ଆମେ କେହି କିଛି କରୁନୁ, ଆମେ ମାନୁ, କେହି ମାନୁନାହାନ୍ତି, କେହି ବି କରିଥାନ୍ତି, ମାନେ କେହି ବି ଗୋଟେ ମାନେ ରାଜ୍ୟ ମାନେ ମାନିବାକୁ ରାଜି ନୁହଁ ଯେ ଆମେ ଏଇ କାମଟି କରିଛୁ ବୋଲି। କିନ୍ତୁ ଆମେ 3 ମାସ ତଳକୁ ଯିବା, ଫେବୃଆରୀ ମାସରେ ସେମିତି ମାନେ ନରସିଂହପୁର ୱେଷ୍ଟ ରେଞ୍ଜରେ ସେଇ ଆଠଗଡ଼ ଡିଭିଜନରେ ସେଠି ସେମାନେ ହାତୀ ମାରି ପୋତିଥିଲେ। ପୁଣି that is inside a reserve forest, Balika reserve ଫରେଷ୍ଟରେ। ସେ ଜାଗାକୁ ସାର୍ ଆପଣ ମୁଁ କମନ୍ ମ୍ୟାନ୍ ଯିବେ ନାହିଁ, ଜେସିବି ଲଗେଇ ଖୋଳିବ ପୋତିବ କେମିତି? ସେଠି ପୁଣି ରେଞ୍ଜରକୁ ଏବଂ ଗାର୍ଡ଼କୁ ଫରେଷ୍ଟରକୁ ସସ୍ପେଣ୍ଡ କରାଗଲା। ସାର୍, ମୋର ଏଠି ପ୍ରଶ୍ନ ଆପଣଙ୍କ ପ୍ରତି ରହିବ, ସେମାନେ ଯଦି କିଛି ମାନେ ପାଇଲେ ପ୍ରମାଣଯୋଗ୍ୟ ତଥ୍ୟ ବା ଏଭିଡେନ୍ସ ପାଇଲେ, ତିଆରି ବେସିସ୍ରେ ସସ୍ପେଣ୍ଡ କଲେ ରେଞ୍ଜରକୁ, ସେଇ ବେସିସ୍ରେ ତାଙ୍କୁ କ'ଣ ଗିରଫ କରାଯାଇପାରିନଥାନ୍ତା କି?
ଗିରଫ ତ ମାନେ ପ୍ରଥମ କଥା ହେଉଛି ସେମାନେ କଭର ଅପ୍ ଯଦି ଇନଭଲ୍ଭ, ଲସ୍ ଅଫ୍ ଏଭିଡେନ୍ସ ହେଉଛି, ଡିଷ୍ଟ୍ରକ୍ସନ୍, ସେ ଇନକ୍ୱାରି ରିପୋର୍ଟରେ କ୍ଲିୟର ଆସିବା କଥା ଏବଂ ସେଇ ବେସିସ୍ ଆକ୍ଚୁଆଲି ଗିରଫ ହେଇପାରିବେ। ମାନେ କାହିଁକିନା ସେମାନେ ଗୋଟେ ଏଭିଡେନ୍ସକୁ ନଷ୍ଟ କରିଛନ୍ତି ସେଡ୍ୟୁଲ୍ ୱାନ୍ ଆନିମଲ୍ର, ସେ ୱାଇଲ୍ଡ ଲାଇଫ୍ ଆକ୍ଟରେ ଲାଗିକି ତାଙ୍କୁ ଗିରଫ ହେବା କଥା। ସେଟା କଲେନି, ବନ ବିଭାଗ କଲାନି ଏବଂ ସସ୍ପେନ୍ସନ୍ କରିକି ରହିଗଲା। କାହିଁକିନା ତାକୁ ସେମାନେ ଜାଣିଛନ୍ତି ସସ୍ପେନ୍ସନ୍ ହେବ, 3-4 ଦିନ 3-4 ମାସ ବିତିଗଲା ପରେ ପୁଣି ତାକୁ ପୁନର୍ବାର ପୁଣି ନିଯୁକ୍ତି ଦେଇଦେବେ ଏବଂ ଆଉ ପ୍ରବଳ ପଇସା ଏଠି ଖର୍ଚ୍ଚ। ମୁଁ ଯାହା କହିଲି, ସେ ଅଫିସର ଆକ୍ଚୁଆଲି ଡିସମିସ୍ ହେବା କଥା ଫ୍ରମ୍ ସର୍ଭିସ୍। କାରଣ ଯେତେବେଳେ ଆପଣ ଦେଖନ୍ତୁ ପୋଲିସ ଅଫିସର ଡିସମିସ୍ ହେଇପାରୁଛନ୍ତି ସର୍ଭିସରୁ, ଏମାନେ କାହିଁ ଡିସମିସ୍ ହେବେ?
OS officer, IAS।
OS ସମସ୍ତେ, ଆମ ମୁଖ୍ୟମନ୍ତ୍ରୀ ତ ବହୁତ ଲୋକ
ଡିଏଫଓ ମାନଙ୍କ ଭିତରେ ଭେରି ରିଅଲି ଏଇଭଳିଆ ଯେଉଁ ଇଏରେ
ବହୁତ ବହୁତ କେସ୍ରେ ଆମେ ଦେଖୁଛୁ ଓଏସ୍ ଅଫିସରଙ୍କୁ ଡିସମିସ୍ କଲେ ଦୁର୍ନୀତି ପାଇଁ କି failure of duty, non performance ଗ୍ରାଉଣ୍ଡରେ ବି। ଏଇଟା କ'ଣ ନନ୍ ପରଫର୍ମାନ୍ସ ନୁହଁ? ଏଇଟା ତ ନନ୍ ପରଫର୍ମାନ୍ସ, ଏଇଟା କଭର ଅପ୍, ଆହୁରି ତାଠୁ ଘୃଣ୍ୟ ଅପରାଧ, ଅଧିକା ଜିନିଷ ଏଇଟା, ଭୁଲଟା ଆହୁରି ଅଧିକା।
ଆଉ ଗୋଟେ ଅଧିକା ଭୁଲ।
ତେଣୁ କରିବା କଥା, କିନ୍ତୁ ହେଉନି। କାରଣ ଫରେଷ୍ଟ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଅରାଜକତା ହେଇଛି, ମିସ୍ ଗଭର୍ଣ୍ଣାନ୍ସ, ବ୍ରେକଡାଉନ୍ ଅଫ୍ ଗଭର୍ଣ୍ଣାନ୍ସ ହେଇଛି, ଯାହାଫଳରେ କି ଏଇସବୁ ବାରମ୍ବାର ଏମିତି ଇନସିଡେଣ୍ଟ ସବୁ ଲୋକଲୋଚନକୁ ଆସୁଛି।
କିଛି ଡିଏଫ୍ଓ ଡେଫିନେଟଲି ଭଲ କାମ କରୁଛନ୍ତି, କିଛି ବା ଫିଲ୍ଡ ଷ୍ଟାଫ୍ ଯେଉଁମାନେ ବହୁତ ଭଲ ନିଶ୍ଚିତ କାମ କରୁଛନ୍ତି। କିନ୍ତୁ ଆମେ ଅନେକ ସମୟରେ ଦେଖୁଛେ, ଯେଉଁ କଥା ଆପଣ ବ୍ରେକଡାଉନ୍ କଥା କହିଲେ, ପ୍ରକୃତରେ ବନ୍ୟପ୍ରାଣୀ ସୁରକ୍ଷାଟା ଗୋଟେ ପ୍ରାୟୋରିଟି ତାଙ୍କର ରହୁନି। ଆଉ ଟିକେ ସାର୍ ପଛକୁ ଫେରିବା, ପୁଣି ଗତ ବର୍ଷ ସେଇ ମାନେ ନଭେମ୍ବର 2021 ପାଖାପାଖି ହଠାତ୍ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଗଲା। ସେଇ ଆଠଗଡ଼ ଡିଭିଜନରେ ଗୋଟେ ହାତୀଟିକି ପୋଷ୍ଟମର୍ଟମ୍ କରି ପୋତା ହେଉଛି, ଖୋଳା ହେଇକି କିଛି ଲୋକ ପୋତୁଛନ୍ତି, ଲୁଣ ପକାଯାଉଛି।
ସେ ଭିଡ଼ିଓ ହେଲା ପରେ ତାଙ୍କର ସେତେବେଳେ ତତ୍କାଳୀନ ଆର୍ସିସି ଅନୁଗୁଳ କ'ଣ ତଦନ୍ତ କଲେ ଏବଂ ବାହାରିଲା ଯେ ଯେଉଁ ରେଞ୍ଜର କ'ଣ ରେଞ୍ଜର କହିବ ସସ୍ପେଣ୍ଡ ମଧ୍ୟ କଲେ। କିନ୍ତୁ ଏଠି ପରେ ସମସ୍ୟା କ'ଣ ହେଉଛି ନା, ସେ କହିଲେ ଯେ ଏଠି ଏସ୍ଓପି ପାଳନ ହେଇନଥିଲା ଏବଂ ଯଦିଓ ପୋଷ୍ଟମର୍ଟମ୍ କରାଯାଇଥିଲା, ସେ ରିପୋର୍ଟ ସେ କୁଆଡ଼େ ଉପସ୍ଥିତ ଅଧିକାରୀଙ୍କୁ ଦେଇନଥିଲେ ଏବଂ ଦାନ୍ତଟାକୁ କାଟିକି ନିଜ ଟ୍ରେଜେରୀ ନ ଦେଇକି ନିଜ ପାଖରେ ରଖିଥିଲେ। କିନ୍ତୁ ଯାହା ଜଣାପଡ଼ିଲା, ଗଣମାଧ୍ୟମ ସବୁ ବାହାରିଥିଲା, ଏ ଯେଉଁ ରେଞ୍ଜ ଅଫିସର ରିପୋର୍ଟ ତକ ବାଇ ହ୍ୟାଣ୍ଡ ତତ୍କାଳୀନ ଡିଏଫ୍ଓକୁ ଦେଇଥିଲେ ଏବଂ ତାଙ୍କୁ ତତ୍କାଳୀନ ଡିଏଫ୍ଓ କହିଥିଲେ, ତମେ ତମ ପାଖରେ ରଖିଥାଅ, ମୁଁ ଦରକାର ହେଲେ ନେବି। ସେତେବେଳେ କିନ୍ତୁ ମାନେ ସେ ସିନିୟରିଟି ବେସିସ୍ରେ ମୁଁ ଯାହା ଭାବୁଛି, ଡିଏଫ୍ଓଙ୍କ କଥାକୁ ମାନିନେଲେ ସେମାନେ। ଏଠି ଯଦି ଦୁଇ ଜଣ ଆପଣଙ୍କର ମୋର କନଫ୍ଲିକ୍ଟ ହେଲା, ଗୋଟେ ତୃତୀୟ ପକ୍ଷ ସମାଧାନ କରିବା କଥା। ଏଠି ସେମାନେ କେସ୍ଟାକୁ କ୍ରାଇମବ୍ରାଞ୍ଚକୁ ହଉ ବା ଅନ୍ୟ କାହାକୁ ଦେଉ କିମ୍ବା ଆଟଲିଷ୍ଟ ଡିଏଫ୍ଓ ବା ରେଞ୍ଜର ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରିବା କଥା ଥିଲା କି?
ଏଇ ଯେଉଁ ଆଠଗଡ଼ କେସ୍ଟା ଆପଣ କହୁଛନ୍ତି, ଏଇଟା ଇଏ ଜଣେ ଇଏ ଷ୍ଟେଟମେଣ୍ଟ ଦେଲେ ଯେ ରେଞ୍ଜ ଅଫିସର ଯାହା ନାଁରେ ଯେ ଲେଡି ରେଞ୍ଜ ଅଫିସର ଥିଲେ ଯେ ମୁଁ ରିପୋର୍ଟ ଦେବାକୁ ଯାଉଥିଲି କିନ୍ତୁ ମୋତେ ଅଟକାଗଲା। ସିଏ ସେଇଟା ଭୁଲ କାମ କରିଛନ୍ତି। ତାଙ୍କର ନିୟମ ନାଇଁ, ଏସ୍ଓପିରେ ଆପଣ ଏସ୍ଓପି ଯେଉଁ ଅଛି, ଗୋଟେ ହାତୀ ଯେତେବେଳେ ମରିବ, ଆଗ ରିପୋର୍ଟ, ପ୍ରଥମ ରିପୋର୍ଟ ଆସିବା କଥା ଗାର୍ଡ଼ର।
ସେ ନିଶ୍ଚିତ ଭୁଲ କରିଛନ୍ତି।
ଲୋକାଲ ଗାର୍ଡ଼ ଇନଫର୍ମ କରିବ ଡିଏଫ୍ଓଙ୍କୁ ଯେ ହାତୀ ରେଞ୍ଜରକୁ ହାତୀ ମାରିଛି। ରେଞ୍ଜର ଇନଫର୍ମ କରିବ ଡିଏଫ୍ଓଙ୍କୁ। ଏଇଟା ତ ପ୍ରୋସେସ୍। ଆଉ ଇନଫର୍ମେସନ୍ ରିଟର୍ନ ଆସିବା କଥା। ମୁହାଁ ଆଗ ତ ଫୋନ୍ରେ କହିଦେବେ, ତା immediately as soon as possible written ଫର୍ମକୁ ଯିବା କଥା। ଆଜିକାଲି ତ ତାଙ୍କର ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ ପ୍ରତ୍ୟେକ ଡିଭିଜନରେ ଅଛି, ତାହେଲେ ସେ ହ୍ୱାଟ୍ସଆପ୍ରେ ପଠାଇବା କଥା। ଏଇ ପ୍ରୋସେସ୍ ଫଲୋ କରାଯାଇନି। ତେଣୁ ଆମକୁ ସେ ରେଞ୍ଜ ଅଫିସର ସତରେ କରିଛନ୍ତି ନ କରିଛନ୍ତି ସେଇଟା ତ ଅଲଗା କଥା, କିନ୍ତୁ ପ୍ରୋସେସ୍ ଫଲୋ କରାଯାଇନି। କାରଣ ସିଏ ପ୍ରମାଣ ଦେଇପାରିଲେନି ଯେ ସିଏ ପ୍ରମାଣ ଦେଇପାରିଲେନି ଯେ ମୁଁ ଚିଠି ବାବଦରେ ଜଣେଇଛି।
ସେ ଭୁଲ କରିଛନ୍ତି। ତାଙ୍କର ମେମୋ ନମ୍ବର କି ପଠେଇଥିବେ କି ଖାତାରେ ପକେଇ
ତେଣୁ ଅବଭିୟସଲି ସିଏ
କିନ୍ତୁ ସାର୍, ଆପଣଙ୍କୁ କ'ଣ ବିଶ୍ୱାସ ହେଉଛି ଜଣେ ଭେଟେନାରୀ ଡକ୍ଟର ଆସି ପୋଷ୍ଟମର୍ଟମ୍ କରିବେ ବିନା ଡିଏଫ୍ଓଙ୍କର କନସେଣ୍ଟରେ ବା ଅଜାଣତରେ?
ଦେଖନ୍ତୁ, ଭେଟେନାରୀ ଡକ୍ଟର ଯେତେବେଳେ ଆସିବେ ତ ଡିଏଫ୍ଓ ନିଶ୍ଚୟ ଜାଣିବେ, କାରଣ ଡିଏଫ୍ଓଙ୍କୁ ସେ ଜଣେଇବେ ଏବଂ ସେ ରିକ୍ୱିଜିସନ୍ ଯିବ, ରିକ୍ୱିଜିସନ୍ କପି ଯିବ, ମାନେ ଯେ ରେଞ୍ଜ ଅଫିସର ରିକ୍ୱିଜିସନ୍ କଲେ ବି ହଁ, ପୋଷ୍ଟମର୍ଟମ୍ ରିପୋର୍ଟ କପି ଯିବ ପରେ ଏବଂ ସେ ଭେଟେନାରୀ ଡିପାର୍ଟମେଣ୍ଟ ନିଶ୍ଚିତ ଡିଏଫ୍ଓ ଜାଣେ।
ଆମେ ଦେଖିଥିଲୁ।
ଯଦି ସେଇ ଡିଏଫ୍ଓଙ୍କ ଟର୍ମ ଏମିତି ଗୋଟେ ଇନସିଡେଣ୍ଟ ହେଇଛି ଏବଂ ଡିଏଫ୍ଓ ଜାଣିପାରିନାହାନ୍ତି, ସେଟା ବି ଗୋଟେ ଅପରାଧ ହେଲା, ନେଗ୍ଲିଜେନ୍ସ। କାରଣ ସେ ଡ୍ୟୁଟି ଠିକ୍ ସେ ସୁପରଭିଜନ ଡ୍ୟୁଟି ଠିକ୍ ସେ ହେଉନି, ମନିଟରିଂ ଡ୍ୟୁଟି ଠିକ୍ ସେ ହେଉନି, ଯେଉଁଟାକି ସବୁ ଫରେଷ୍ଟ କୋଡ଼ରେ ଲେଖା ହେଇଛି। ବେସିକ୍ ଜିନିଷ ହେଲା, ଫରେଷ୍ଟ କୋଡ଼ରେ ଯାହା ଅକ୍ଷର ଅକ୍ଷର ଲେଖା ହେଇଛି, ସେ ଅକ୍ଷର ଅକ୍ଷର ଯଦି ପାଳନ କରେ, ସେ ଜିନିଷ ଏବେକାର ନୁହଁ, ଜିନିଷ ବ୍ରିଟିଶ କାଳର ଜିନିଷ, ତାହେଲେ ଡିପାର୍ଟମେଣ୍ଟଟା ଠିକ୍ ଚାଲିବ। କିନ୍ତୁ ଏହା ହେଉନି, କାରଣ ୟାର ମୂଳ କାରଣ ହେଉଛି ଦୁର୍ନୀତି, ଆଉ କିଛି ନୁହଁ। ଦୁର୍ନୀତି ଟପ୍ ଟୁ ବଟମ୍, ପଇସା ଖାଉଛନ୍ତି ଲେଫ୍ଟ ଆଣ୍ଡ ରାଇଟ୍ରେ, ତାଙ୍କର କୌଣସି ଖାତିର ନାହିଁ, କୌଣସି ରୁଲ୍ କାନୁନ। କାରଣ ସେମାନେ ଜାଣିଛନ୍ତି ଆମେ ଧରା ପଡ଼ିଲେ ପଇସା ଦେଲେ ଆମେ ଖସିଯିବୁ, ଇନକ୍ୱାରି ରିପୋର୍ଟ ଆସିବନି, କିଛି ନାହିଁ, ସସ୍ପେଣ୍ଡ 2-4 ମାସ ସବୁ ବଞ୍ଚିବୁ, କେହି ଚାକିରିରୁ ଯିବେନି, କାହା ନାଁରେ ମେଜର ପେନାଲ୍ଟି ହେବନି। ଆପଣ ଗୋଟେ ସିମ୍ପଲ୍ କଥା ଦେଖନ୍ତୁ, ଯେତେ ଯେତେ କେସ୍ ହେଲାଣି ହାତୀର ମରିଛନ୍ତି ଲାଷ୍ଟ 30 ବର୍ଷରେ, ପୋଚର ଯେଉଁ ରେଡ୍ ହ୍ୟାଣ୍ଡେଡ଼ ଧରା ହେଇଛନ୍ତି, ହାତୀ ହୁଅନ୍ତୁ, ବାଘ ହୁଅନ୍ତୁ, ଲେପର୍ଡ଼ ହୁଅନ୍ତୁ, ତିନିଟା ସେଡ୍ୟୁଲ୍ ୱାନ୍ ସ୍ପେସିସ୍, ଗୋଟିଏ ହେଲେ କେସ୍ କନଭିକ୍ସନ୍ ହେଇଛି? କଇଁଚ ହଜାର ହଜାର କଇଁଚ ମରିକି ଲାଗିଛନ୍ତି ଆପଣ ଓଡ଼ିଶା ଉପକୂଳରେ, 1.5 ଲକ୍ଷ 2 ଲକ୍ଷ କଇଁଚ ଲାଷ୍ଟ 20 ବର୍ଷ ହେଲା ଫିଗର ଦେଖିବେ, ଗୋଟିଏ ହେଲେ କେସ୍ କନଭିକ୍ସନ୍? ସେ ବି ତ schedule one, olive ridley sea turtle schedule ୱାନ୍ରେ ଅଛି, କନଭିକ୍ସନ୍ ଜିରୋ। ୟା ପାଇଁ କିଏ ଆକାଉଣ୍ଟେବଲ୍? Chief wildlife warden actually accountable, କାରଣ ତାଙ୍କ ସେ ୱାଇଲ୍ଡ ଲାଇଫ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛନ୍ତି। କିନ୍ତୁ ତାଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ଅଛି ନା?
ଏନିୱେ, ଯଦି କଇଁଚ ସଂଖ୍ୟା ଅଧିକ, ଠିକ୍ ଅଛି, ଆମେ ଟିକେ ନରମ ପନ୍ଥା ଅବଲମ୍ବନ କରିବା। କିନ୍ତୁ ସାର୍, ଯଦି ବାଘ କଥା ଆପଣ ଉଠେଇଲେ, ମହାବଳ ବାଘ ଆମେ ଆ ଭିତରେ ଦେଖିଲେ, କିଛି ବର୍ଷ ଭିତରେ ତିନିଟା କେସ୍ ଆମେ ଦେଖିଲେ ପୋଚିଂ ହେଇଛି। ଏବେ ଆମେ ପଛକୁ ପଛକୁ ଯିବା। ବର୍ତ୍ତମାନ ଯେଉଁ କେଉଁଝରରେ ଧରିଲେ ମହାବଳ ବାଘ, ମୋତେ କହିଲେ ଏଇଟା ବୋଧେ ବାହାରୁ କେଉଁଠୁ ଆସିଛି, ଆମର ରିପୋର୍ଟରେ ନଥିଲା। ଯେ ଆମର ରିପୋର୍ଟରେ ନଥିଲା ବୋଲି ଏ ମହାବଳ ବାଘ, ଏଇଟା ଗୋଟେ ବାଘ ମରିଗଲା। ଏବଂ ବର୍ତ୍ତମାନ ମୁଁ କାହିଁ ଭାବୁନି କି ସସ୍ପେଣ୍ଡ ହେଇଛନ୍ତି ବା କାହା ଭିତରେ କାର୍ଯ୍ୟ ହେଇଛି। କେବଳ ଧରା ହେଲା ଶିକାରୀ ମାନଙ୍କୁ ଆମେ ଗିରଫ କରିଦେଲେ, କିନ୍ତୁ ମହାବଳ ବାଘକୁ ସୁରକ୍ଷା ଦେବା ଆମର ଗୋଟେ ପାର୍ଟ ନଥିଲା କି?
ମହାବଳ ବାଘ କେସ୍ଟା କେଉଁଝର ହେଇଥିଲା, ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଫିଲ୍ଡ ମନିଟରିଂ ନାହିଁ, ପେଟ୍ରୋଲିଂ ନାହିଁ। କାରଣ ବାଘ ଖବରଟା ବହୁତ ଆଗରୁ ଆସିବା କଥା। ବାଘ ଯେତେବେଳେ ବୁଲୁଛି, ଅଲରେଡ଼ି ମଇଁଷି ମାରିଛି, ତାର ପ୍ରମାଣ ଅଛି।
ଯଦି ମଇଁଷି ଖାଇଛି,
ଲୋକ କହିଛନ୍ତି ଆମ ସାତଟା ଆଠଟା ମଇଁଷି ମାରିଛି। ବନ ବିଭାଗ କେମିତି ଜାଣିପାରିଲେ ଯେ ମଇଁଷି ମାରିଛି? ଗୋଟେ ବାଘ ଆସିକି ପାଦ ଚିହ୍ନ ତ ପାଖରେ ପଡ଼ିଥିବ, ଲୋକ ତ ଖବର ପାଇଥିବ, ତ ଗାର୍ଡ଼ କହିବ କି ୱାଚର କହିବ। ତାମାନେ କେହି ଫିଲ୍ଡକୁ ଯାଉନାହାନ୍ତି, ସେ ରେଞ୍ଜ ଅଫିସର ଫିଲ୍ଡକୁ ଯାଉନାହାନ୍ତି କି ସେ ଫରେଷ୍ଟର ଫିଲ୍ଡକୁ ଯାଉନାହାନ୍ତି। ତେଣୁ ଯାହାଫଳରେ କି ଇନଫର୍ମେସନ୍ ଲୁଚି ରହିଲା। ଯଦି ବି ଏଇଟା ଦୁଇଟା ପସିବଲ୍, ଆଇଦର ସେମାନେ ଜେନ୍ୟୁନଲି ଜାଣିନାହାନ୍ତି କି ଜାଣିକି କଭର ଅପ୍ କଲେ, ସେଇଟା ଆମେ ଜାଣିନୁ, ଇନକ୍ୱାରି କଲେ ଜଣାପଡ଼ିବ କ'ଣ ହେବ। କିନ୍ତୁ ଜିନିଷ ନିଶ୍ଚିତ ଭାବରେ ଏଇ ଯେଉଁ ଗୋଟିଏ ବାଘ ମଲା, ଏଇଟା ଅତି ମାନେ ସେମଫୁଲ୍ ଇନସିଡେଣ୍ଟ ଓଡ଼ିଶା ପାଇଁ। କାରଣ ଆମ ବାଘ ସଂଖ୍ୟା କମିକି 22-23ଟି ଆଡଲ୍ଟ ବାଘ ଅଛନ୍ତି, ତା ଦେହରୁ ଗୋଟେ ମରିଗଲା ମାନେ ଗୋଟେ ରତ୍ନ ପଳେଇଲା ଭଳିଆ ମାନିବାକୁ। କିନ୍ତୁ କିଛି ନାହିଁ, କିଛି ଆକ୍ସନ୍ କିଛି, ମୁଁ ଯାହା କହିଲି, ଏଠି ଆକ୍ସନ୍ ହେଉନି କାରଣ ଦୁର୍ନୀତି ପାଇଁ। ଯିଏ ଯାହାକୁ ଏମାନେ ଦୋଷୀ ବୋଲି ଭାବୁଛନ୍ତି, ଯଦି ତାଙ୍କ ଇନକ୍ୱାରିରେ ଜଣାପଡ଼ିବ, ସେ ଲୋକଟି ପଇସା ଏତେ ମାତ୍ରାରେ ଖର୍ଚ୍ଚ କରୁଛି, ସେ ରିପୋର୍ଟଟା କଭର ଅପ୍ ହେଇଯାଉଛି।
ସାର୍, 2018 ମସିହାରେ ମାନେ ଶେଷ ବେଳକୁ ପାଇଁ ଅକ୍ଟୋବର ମାସରେ ଆଗ ପଛେ ଦୁଇଟି ବାଘ ମରିଥିଲେ। ଆପଣ ମନେ ଥିବ, ମହାବୀର ବାଘ ମରିଥିଲା, ମଧ୍ୟପ୍ରଦେଶରୁ ଆସିଥିଲା, ବହୁତ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ସେଇଟା ଥିଲା, ଭେରି ଆମ୍ବିସିୟସ୍ ପ୍ରୋଜେକ୍ଟ ଥିଲା, ଯେଉଁଟା ଆମେ ମିସ୍ କଲେ। ସାର୍, ସେତେବେଳେ ମାନେ ସନ୍ଦେହ ଏମିତି ବହୁତ ଉଠିଲା, ତା ବେକରେ ମାନେ ସ୍ନେୟାର ପଡ଼ି ମରିଥିଲା ଏବଂ ତାକୁ ଟିକେ କଭର କରିବାକୁ ଚେଷ୍ଟା କରାଯାଇଥିଲା। କେମିତି ଯେ ଆମେ ଟ୍ରାକିଂ କରୁଥିଲୁ, ଆମେ ଯଦି ଟ୍ରାକିଂ କରୁଥିଲୁ, ତା ବେକରୁ କଟିକି ଏତେ ପଡ଼ିଛି, ତାର ମ୍ୟାଗଟ୍ ଲାଗିଗଲେଣି ଏବଂ ସ୍ନେୟାର ତ ମିଳିନଥିଲା। ଏବଂ ପରେ କେତେ ପରେ NTCF ଖୁଲାସା କଲେ, ହଁ, ସ୍ନେୟାରରେ ପଡ଼ିଛି ବୋଲି ପରେ ଜଣାପଡ଼ିଲା। ଏବଂ ସେତେବେଳେ ତତ୍କାଳୀନ ଯେ କ୍ଷେତ୍ର ନିର୍ଦ୍ଦେଶକ, ଫିଲ୍ଡ ଡାଇରେକ୍ଟର, ସିଏ କହିଲେ ଝିଙ୍କ କାଟି ଖାଇ ବାଘ ମରିଯାଇଛି ବୋଲି। ବଟ୍ ବାଘ ଗୋଟେ ମାନେ ଝିଙ୍କ ଗୋଟେ ବାଘର ପ୍ରିୟ ଖାଦ୍ୟ, ବହୁତ ପବ୍ଲିକେସନ୍ ଅଛି, ଜର୍ନାଲ ମଧ୍ୟ ଅଛି। ତ ସିଏ ଗୋଟେ କଭରଅପ୍ ଥିଲା ଗୋଟେ। ତା ବିଷୟରେ ସାର୍ ଆପଣ କ'ଣ କହିବେ?
କିନ୍ତୁ ଏଇଭଳିଆ ଯେଉଁ ଗୋଟେ ଗୋଟେ ଯୁକ୍ତି ଯେଉଁ ଆସେ ବନ ବିଭାଗ କର୍ମଚାରୀଙ୍କଠୁ, ହାସ୍ୟାସ୍ପଦ ଯୁକ୍ତି ଏମିତି ଆସେ ବହୁତ। ଏମିତି ଅତୀତରେ ବି ଯୁକ୍ତି ବାଘ ବିଷୟ ନେଇକି, ମାନେ ଯେଉଁ ତଥ୍ୟ ସେମାନେ ଦିଅନ୍ତି ଯେ ବାଘ ଝିଙ୍କ ଖାଇଲା ବେଳକୁ କାଠି ଲାଗିଲା ତା ବେକରେ, ଯିଏ ଶୁଣିବ ସେ ହସିବ। ଏବଂ ଦୁଃଖର କଥା ଯେ କେଉଁ ଫରେଷ୍ଟ ଗାର୍ଡ଼ କି କେଉଁ ଫରେଷ୍ଟର କହୁନି, ଏଇ ଜଣେ RCCF ଲେଭେଲର କଥା ଅଫିସର କହୁଛନ୍ତି, ଯିଏକି ଶିକ୍ଷିତ ଏବଂ ପାଠ ପଢ଼ିଛନ୍ତି ଏବଂ ଜର୍ନାଲକୁ ଆକ୍ସେସ୍ ଅଛି, ଇଣ୍ଟରନେଟ୍କୁ ଆକ୍ସେସ୍ ଅଛି। ଯେ କମନ୍ ମ୍ୟାନ୍ ଜାଣିଛି ଯେ ବାଘର ଖାଦ୍ୟ ହେଉଛି ପର୍କ୍ୟୁପାଇନ୍, ଝିଙ୍କ। ତେଣୁ ବାଘ କେମିତି ମରିବ ଖାଇଦେଲେ ବାଘ? ନମ୍ବର ୱାନ୍। ନମ୍ବର ଟୁ, ୟା ପୂର୍ବରୁ ଯଦି ଆପଣ ଦେଖିବେ, ଶିମିଳିପାଳ ଜଣେ ପୂର୍ବତନ ଫିଲ୍ଡ ଡାଇରେକ୍ଟର ଥିଲେ, ଯେ ତାଙ୍କ ନାଁ ମୁଁ କହୁନି, ସିଏ ବହୁତ ଉପରକୁ ପଦସ୍ଥକୁ ଯାଇଥିଲେ ଏବଂ ସିନିୟର, ବହୁତ ସିନିୟର ଲୋକ, ବହୁତ ଇଣ୍ଡିଆ ଯାକ ତାଙ୍କୁ ମାନୁଥିଲେ ଲୋକ। ସେ ପାଠ ବି ବହୁତ ପଢ଼ିଛନ୍ତି, ରିସର୍ଚ୍ଚ କରିଛନ୍ତି। ସିଏ ମୋତେ ସେ ନିଜେ ବ୍ୟକ୍ତିଗତରେ କହିଛନ୍ତି ଯେ ମୁଁ ଯେତେବେଳେ ପଚାରିଲି, ମୁଁ କହିଲି, ସାର୍, କାହିଁକି ଶିମିଳିପାଳରେ ଟୁରିଷ୍ଟ ବାଘ ଦେଖୁନାହାନ୍ତି? ନା, ଟୁରିଷ୍ଟ ଯଦି ବାଘ ଦେଖୁନାହାନ୍ତି ସେଟା ଭଲ। ମୁଁ କହିଲି, କେମିତି ସାର୍ ଭଲ? ନା, ଟୁରିଷ୍ଟ ଯଦି ବାଘ ଦେଖିପାରୁନାହାନ୍ତି, ପୋଚର ଦେଖିପାରିବେନି ବାଘ, ତେଣୁ ମୋ ବାଘ ଗୁଡ଼ା ସବୁ ସେଫ୍। ଏଇଭଳିଆ ଯୁକ୍ତି ଯେତେବେଳେ ଶୁଣିବେ, ସେଇ ଭଦ୍ରଲୋକ ବି କହିଲେ, ପଚାରିଲି, ମୁଁ କହିଲି, ସାର୍, କ୍ୟାଟଲ୍ କିଲ୍ କାହିଁ ଆବସେନ୍ସ ଅଛି ଶିମିଳିପାଳରେ? ଗାଈର ମାରିବାର ତ କେଉଁଠି 64ଟା ଗାଁ ତା ଭିତରେ ଅଛି, ଗାଈ ତ ବୁଲୁଛନ୍ତି ଖୋଲାରେ, ଗୋଟେ ତ ବାଘ ମାରିବା କ୍ୟାଟଲ୍ କିଲ୍ ଇନସିଡେଣ୍ଟ ଆସୁନି ରିପୋର୍ଟ। ନା, କ୍ୟାଟଲ୍ କିଲ୍ କାହିଁକି ହେବ? ମୁଁ କହିଲି, ହେବନି, ବାଘ ତ ବୁଢ଼ା ହେଲେ ଧରିପାରିବନି, ମାରିବ। କ୍ୟାଟଲ୍ ସବୁଆଡ଼େ ତ ହୁଏ, ଇଣ୍ଡିଆ ଯାକ ହୁଏ, ସବୁ ଟାଇଗର ରିଜର୍ଭରେ। ନା, ନାଇଁ, ଆମର ଯେମିତି ବାଘ ବୁଢ଼ା ହେଉଛନ୍ତି, ସେମିତି ସମ୍ବର ବି ବୁଢ଼ା ହେଉଛନ୍ତି। ତେଣୁ ବୁଢ଼ା ବାଘ ଗୋଡ଼େଇବ ବୁଢ଼ା ସମ୍ବରକୁ ମାରିବା ପାଇଁ ଏବଂ ସେ ଖାଦ୍ୟ ତାର କରି ଆହାର କରିବ। ଏଇଭଳିଆ ଯୁକ୍ତି ଆପଣ ଶୁଣିବେ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସରଙ୍କଠୁ, ଆପଣ ଜାଣିବେ ଯେ ବାଘର ଫ୍ୟୁଚର ଏଠି କ'ଣ ଅଛି ଓଡ଼ିଶାରେ।
ସାର୍, ଏ ସାତକୋଶିଆରେ ସେଇ ମହାବୀର ପାଇଁ ଆଉ ଗୋଟେ ପ୍ରଶ୍ନ ରହିବ ଯେ ସାତକୋଶିଆ ବାଘ ମୃତ୍ୟୁ କାହାକୁ ଦାୟୀ କରାଗଲା ନାହିଁ ଏବଂ କାହାକୁ ନିଲମ୍ବନ କରାଗଲା ନାହିଁ ବା କାହାକୁ ଚାକିରିରୁ ବାହାର କରାଗଲା ନାହିଁ। ଏବଂ ସେମାନେ କ'ଣ କହିଥିଲେ, ଆମେ ଟ୍ରାକିଂ କରିବାରେ ଭୁଲ କରିନୁ। ଯଦି ବାଘ ଟ୍ରାକିଂ ଠିକ୍ ଚାଲିଥିଲା, ସବୁ ଠିକ୍ ଚାଲିଥିଲା, ତାହେଲେ ବାଘଟା ମଲା କେମିତି? ବାଘ କ'ଣ ସୁଇସାଇଡ଼୍ କରିଦେଲା?
ସାତକୋଶିଆ କେସ୍ ଯେଉଁ ହେଇଛି, ମୁଁ ଜାଣିବା ଭିତରେ, ମୁଁ ବି ଯାଇଥିଲି ସେ ଇନକ୍ୱାରି ଟିମ୍, ଯେଉଁ ଇନକ୍ୱାରି ଟିମ୍ ତ ନୁହଁ, ପୋଷ୍ଟମର୍ଟମ୍ ଯେଉଁ ହେଲା, ତାର I witness ହିସାବରେ NTC ଆଇନ ଅନୁସାରେ, ରୁଲ୍ ଅନୁସାରେ ଦୁଇ ଜଣ ବାହାର ଲୋକ ରହିବେ, NTC ଯାହାକୁ ପଠାଇବ, ଜଣକୁ ପଠାଇବ। ତେଣୁ ମୁଁ NTC representative ଯାଇଥିଲି ସେ ପୋଷ୍ଟମର୍ଟମ୍ ଆଟେଣ୍ଡ କରିବାକୁ। ମୁଁ ଦେଖିଛି ବାଘ ଚାରିପଟେ ଗୋଟେ ବିରାଟ ଗୋଟେ ଘା ଗୋଟେ ହେଇଥିଲା, ମାନେ ଗାତ ହେଇଥିଲା ଗୋଟେ ଏମିତି ବେକ ଚାରିପଟେ, ଯେଉଁଟାକି ନର୍ମାଲି ସ୍ନେୟାର ନ ଲାଗିଲେ ହୁଏନି ତାର। ସେଇଟା ଆଗରୁ ବହୁତ ରେକର୍ଡ଼େଡ଼ କେସ୍ ସେମିତି ଅଛି। ଏଇ ବାଘରେ ସ୍ନେୟାର ଲାଗିଛି କି ନାହିଁ, ତାପରେ ଦ୍ୱନ୍ଦ୍ୱ ଆସିଥିଲା, ଯେତେବେଳେ ସେ ସ୍ଥାନୀୟ ଫିଲ୍ଡ ଡାଇରେକ୍ଟର କହିଲେ ଯେ ଏଇଟା ପର୍କ୍ୟୁପାଇନ୍ ଖାଇକି ତାର ବେକରେ ଲାଗି ମରିଛି, ଯେଉଁଟାକି ସମ୍ପୂର୍ଣ୍ଣ ଅନଆକ୍ସେପ୍ଟେବୁଲ୍, ଏଇଟା କେହି ବିଶ୍ୱାସ କରିବେନି। ଆଉ ସେଇଟା ବଡ଼ କଥା ହେଉଛି, ସେ ବାଘଟା 24 ଆୱାର୍ସ ଟ୍ରାକ୍ ହେଉଥିଲା ଏବଂ ତା ପିଛା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା।
ହଁ, ସେଇଟା ସେଇ ପ୍ରଶ୍ନ।
କେମିତି ମାନେ ଜାଣିପାରିଲେନି ଯେ ବାଘ ଗୋଟେ ସ୍ନେୟାରରେ ପଡ଼ୁଛି? ତାମାନେ ଆମେ ଜାଣିଛୁ ଯେ ଟ୍ରାକିଂ ଶୋଇଥିବେ କ'ଣ, ଭଗବାନ ଜାଣେ କ'ଣ କରୁଛି ଏମାନେ।
ଟ୍ରାକିଂ ତାହେଲେ ହେଇନି।
ମୁଁ କହୁଛି ପୁରା, ମାନେ ମୋର ଶୁଣନ୍ତୁ, ମେନ୍ ପଏଣ୍ଟ ହେଉଛି ଏତେ ଲେଭେଲରେ ଦୁର୍ନୀତି ତାଙ୍କର ହେଇଯାଇଛି, ଏମାନେ ନର୍ମାଲ କାମ କରିବାକୁ ପଛକୁ ଯାଉ ଇଣ୍ଟରେଷ୍ଟ ହିଁ ନାହିଁ।
ଏଇଟା ଗୋଟେ cover up ଯିବନି?
କାରଣ ଜାଣିଛନ୍ତି ଧରା ପଡ଼ିଲେ ଗୋଟେ ଏମିତି ଗୋଟେ ଇନସିଡେଣ୍ଟ ହେଲା, ପଇସା ଦେଇ ଖସିଯିବୁ। ସମସ୍ତେ ଜାଣିଛନ୍ତି, ଗାର୍ଡ଼ ଜାଣିଛି, ଫରେଷ୍ଟର ଜାଣିଛି, ରେଞ୍ଜର ଅଫିସର ବି ଜାଣିଛି।
ସାର୍, ସେଇ ମାସରେ ଆଉ ଗୋଟେ ବାଘ ମଲା, ବରଗଡ଼ରେ ମରିଥିଲା।
ବରଗଡ଼ କେସ୍।
ବରଗଡ଼ରେ ମୁଁ ନିଜେ ଖୋଳିକି ବାହାର କରିଥିଲି। ମୋର ଉଦ୍ଦେଶ୍ୟ ହେଉଛି କହିବା କଥା, ଆମର ବନ୍ୟପ୍ରାଣୀ ଆଇନରେ ମାନେ ବ୍ୟବସ୍ଥା ଅଛି, ଯିଏ କ୍ରାଇମ୍ ଡିଟେକ୍ସନ୍ କରିଥିଲା, ଫରଗେଟ୍ ଆବାଉଟ୍ କନଭିକ୍ସନ୍, ଡିଟେକ୍ସନ୍ କଲେ ତାକୁ 10,000 ଟଙ୍କା ପରେ ପୁରସ୍କାର ବ୍ୟବସ୍ଥା ଅଛି। ତ ସେଠି ମୋର ଆପଣଙ୍କୁ ଆଉ ଗୋଟେ ବନ୍ୟପ୍ରାଣୀ ବିଶେଷଜ୍ଞ ବା ବନ୍ୟପ୍ରାଣୀ କ୍ରାଇମ୍ର ବିଶେଷଜ୍ଞ ହିସାବରେ ମୋର ହେଉଛି ଆପଣଙ୍କୁ ପ୍ରଶ୍ନ ରହିବ ଯେ ବରଗଡ଼ ଯେଉଁ କେସ୍ଟି ମରିଗଲା, ତ ସିଏ ଶିକାରୀମାନେ ମାରିଲେ, ସବୁ ଜାଗାରେ ଶିକାରୀମାନେ ମାରନ୍ତି, ତାଙ୍କ କାମ, ସେ ଚୋର ଚୋରି କଲେ ବା ମର୍ଡ଼ର ମର୍ଡ଼ର କଲେ। କିନ୍ତୁ ବରଗଡ଼ର ତତ୍କାଳୀନ DFO ଏବଂ ସମ୍ବଲପୁର RCCF ସେମାନେ କ'ଣ କଲେ ନା, ସେଟା ମହାବଳ ବାଘ ନ କହିକି ଲିଓପାର୍ଡ଼ ବା କଲରାପତରା ବାଘ ବୋଲି ରିପୋର୍ଟ ଦେଲେ ଏବଂ ଯାହାକୁ ବେସ୍ କରି ଏଠି ଭୁବନେଶ୍ୱରରେ ତତ୍କାଳୀନ ଜଙ୍ଗଲ ମନ୍ତ୍ରୀ କହିଲେ ଯେ ଆମେ ଏଇଟା ହେଉଛି ପ୍ରକୃତରେ ମହାବଳ ନୁହଁ, ଏଇଟା କଲରାପତରା ବାଘ। ମୋର ଆପଣଙ୍କୁ ସିଧା ପ୍ରଶ୍ନ ରହିବ, ଏଠି ଶିକାରୀମାନେ କ'ଣ କଲେ ତାକୁ ହଣ୍ଟିଂ ଆକ୍ଟ ଲାଗୁଛି, ସେ ଛାଡ଼ି ଦିଅନ୍ତୁ। ଏଠି ଯେତେବେଳେ DFO ଯେତେବେଳେ ତାକୁ ମହାବଳ ବାଘକୁ ପରିଚୟ ବଦଳେଇକି ଲିଓପାର୍ଡ଼ କରିବାକୁ ଚେଷ୍ଟା କଲେ, ଏଇଟା ଗୋଟେ ଅପରାଧ ଥିଲା ନା ନାହିଁ?
ଦେଖନ୍ତୁ, ଯେତେବେଳେ ଗୋଟେ ଡିଟେକ୍ସନ୍ ହେବ ସେଡ୍ୟୁଲ୍ ୱାନ୍ ଆନିମଲ୍, ଲେପର୍ଡ଼ ହଉ ବି ସେଡ୍ୟୁଲ୍ ୱାନ୍, ବାଘ ହଁ, ସମାନ, ପ୍ଲସ୍ ମାନେ କେସ୍ଟା ସେମ୍ ଟାଇପ୍ର।
ପନିଶମେଣ୍ଟ ତ ସମାନ। ଏସବୁ ବି ସେଇଭଳିଆ।
ତେଣୁ ଆପଣଙ୍କର ସିଏ ତାଙ୍କର ଡ୍ୟୁଟି ଥିଲା ଜାଣିବା ପାଇଁ ଯେ କ'ଣ ଆକ୍ଚୁଆଲି ମରିଛି। ଯଦି ସେ ଜାଣିପାରୁନାହାନ୍ତି ଏବଂ ନହେଲେ ଜାଣିକି ଜାଣିଶୁଣି ତା କଭରଅପ୍ କରୁଛନ୍ତି, ମୁଁ ତ କହିବି ଜାଣିଶୁଣି କଭରଅପ୍ ହେଇଥିଲା ଟୁ ଆଭଏଡ଼ ପବ୍ଲିସିଟି, ମାନେ ଆଣ୍ଟି ପବ୍ଲିସିଟି, ବ୍ୟାଡ୍ ପବ୍ଲିସିଟି, କାରଣ ବାଘଟା ମରିଗଲା ବୋଲି ପ୍ରମାଣିତ ହେଇଗଲା ଏବଂ ଲ୍ୟାକ୍ ଅଫ୍ ପେଟ୍ରୋଲିଂ।
ତାପରେ ତ ଜଣା ପଡ଼ିଲା।
ହଁ, ଜଣାପଡ଼ିଲା। ତାପରେ କ'ଣ ହେଲା? ମାନେ ପଏଣ୍ଟ is that ତାପରେ ଗଭର୍ଣ୍ଣମେଣ୍ଟ ତାକୁ ପ୍ରୋଟେକ୍ସନ୍ ଦେଲା। ସେଇ ତ ପ୍ରୋବ୍ଲେମଟା ତ ସେଇଠି ହେଉଛି।
ଯଦି ସେତେବେଳେ ଡିଏଫ୍ଓକୁ ଗିରଫ କରାଇଥାନ୍ତା, ତା ମାନେ ତା ମାନେ ଆଜି ଅନ୍ୟମାନେ ପୁରା କଷ ହେଇକି ସ୍ଥିର କାମ କରିଥାନ୍ତେ।
ସେ ଡିଏଫ୍ଓକୁ ଗିରଫ ହେଇଥାନ୍ତା, ଚାକିରି ବିଦା ହେଇଥାନ୍ତା। ଅନ୍ୟମାନେ ହଁ, ଅନ୍ୟମାନେ ଶିଖିଲେ ଯେ ଯଦି ଆମେ ଧରା ପଡ଼ିବୁ, ଆମେ ଖସିଯିବୁ, କାରଣ ଆମକୁ ପ୍ରୋଟେକ୍ସନ୍ ଆଣିବ ଯଦି ଆମେ ପଇସା ଖର୍ଚ୍ଚ କରିବୁ। ମୁଁ କହୁନି ସେଇ ଜାଗାରେ ସେ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପଇସା ଖର୍ଚ୍ଚ କରି ମୋ ନଲେଜରେ ବହୁତ ଜାଗାରେ range officer, forester, forest guard ଖସୁଛନ୍ତି, କୌଣସି ଆକ୍ସନ୍ ହେଉନି because of corruption, ଆଉ କିଛି ନାହିଁ। କାରଣ ପଇସା ଦେଇ ଦେଉଛନ୍ତି, ତାଙ୍କ ବାରେ ଇନକ୍ୱାରି ଠିକ୍ସେ ହେଉନି, କଭର ଅପ୍ କରି ଛାଡ଼ି ଦେଉଛନ୍ତି।
ସାର୍, ସେ ପଇସାରୁ ଆଉ ଗୋଟେ ଭଲ ପ୍ରଶ୍ନ ମନକୁ ଆସୁଛି। ଠିକ୍ ସେଇ ପରେ ପ୍ରାୟ 2019 ମସିହାରେ ବରଗଡ଼ର ଏସ୍ପି ଗୋଟେ ପ୍ରେସ୍ କନଫରେନ୍ସ କଲେ। ଗୋଟେ ଗ୍ୟାଙ୍ଗକୁ ଧରିଲେ, ତିନି ଚାରି ଜଣିଆ ଗ୍ୟାଙ୍ଗ, ଜଣେ ବୋଧେ ଫରେଷ୍ଟର, ଜଣେ ଡେପୁଟି ଯେମିତି କ'ଣ ଥିଲେ। ସେମାନେ ମାଓବାଦୀ ନାଁରେ ଚାନ୍ଦା ଆଦାୟ କରୁଥିଲେ ଏବଂ ତାଙ୍କ ଚାନ୍ଦା ଯାଉଠୁ ସେମାନେ ନେଉଥିଲେ ଧମକେଇକି ମାଓବାଦୀଙ୍କ ନାଁରେ, ତାଙ୍କ ଭିତରେ କିଏ କିଏ ଥିଲେ? ଜଣେ ରେଞ୍ଜର, ଲକ୍ଷ୍ମଣପୁର ନା ପଦ୍ମପୁର ରେଞ୍ଜର ଥିଲେ, ବରଗଡ଼ ଡିଏଫ୍ଓ ବି ଥିଲେ, ଆଉ କେତେ ଫରେଷ୍ଟ ଷ୍ଟାଫ୍ ମଧ୍ୟ ଥିଲେ। ଆଉ କାହାକୁ ବ୍ୟବସାୟ ଏମିତି ନେଇଥିଲେ, ଯେଉଁଟାର ପ୍ରେସ୍ ରିଲିଜ୍ ଦେଇଥିଲେ ନିଜେ ବରଗଡ଼ ଖୋଦ୍ ଏସ୍ପି ନିଜେ କରିଥିଲେ, ସେ ଜିନିଷ ଦେଇଥିଲେ। ତା ଦେହରେ ମୋର ରହିଲା ମଜା କଥା ହେଉଛି, ବରଗଡ଼ ଡିଏଫ୍ଓ କୁଆଡ଼େ 60,000 ଟଙ୍କା ଦେଇଥିଲେ ମାଓବାଦୀଙ୍କୁ ଏବଂ ଦକ୍ଷିଣପୁର ନା ପଦ୍ମପୁର ରେଞ୍ଜର କିଏ ଜଣେ, ସେ 90,000 ଟଙ୍କା ଦେଇଥିଲେ। ଏଠି ସାର୍ ମୋର ପ୍ରଶ୍ନ ରହିବ, ଏଠି ବରଗଡ଼ ଡିଏସ୍ ଏସ୍ପି ସିନା ସେ ଯେଉଁ ଗ୍ୟାଙ୍ଗକୁ ଧରିକି ବାହାଦୁରୀ ନେଲେ, କିନ୍ତୁ ସିଏ ଯେଉଁ ବିହାଇଣ୍ଡ the scene Bargarh, ଆମ ପ୍ରଶ୍ନ ହେଉଛି, ବରଗଡ଼ ଡିଏଫ୍ଓ ଯେଉଁ 60,000 ଟଙ୍କା ଦେଇଥିଲେ, ଏଇଟା କେଉଁଠୁ ଆଣିଥିଲେ? ଚେକ୍ରେ ଦେଲେ ନା କ୍ୟାସ୍ରେ ଦେଲେ? ମାନେ ସରକାରୀ ତହବିଲ ଦେଲେ? ଏ କରୋନା ତଦନ୍ତ ହେଲାନି? ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ କଗ୍ନିଜେନ୍ସ ନେଇ କରିବା କଥା। କେମିତି ଦେଲେ ସେ? ମାନେ ସରକାରୀ କର୍ମଚାରୀ, ଯଦି ତାଙ୍କ ପାଖକୁ ଥ୍ରେଟ୍ ଆସିଲା, ଆଜ୍ଞା ମୋତେ ଦିଅନ୍ତୁ, ନହେଲେ ମୁଁ କ'ଣ କରିଦେବି, ସେ ପୋଲିସ କିଛି କହିପାରିଥାନ୍ତେ, ଏଫଆଇଆର୍ ଦେଇପାରିଥାନ୍ତେ। ତା ନକରି ନିଜେ ଯଦି ଦେଲେ, ସିଏ ନିଜେ ସିଧାସଳଖ ମାଓବାଦୀଙ୍କ ନାଁରେ ଚାନ୍ଦା ଦେଲେ, ଏଇଟା ସାର୍ ଅପରାଧ ନୁହେଁ କି? ଆଉ ଥରେ ତା ଫାଇଲ୍ ଖୋଲିବା କଥା ନୁହେଁ କି?
ସିଏ ତ ନିଶ୍ଚୟ ସବୁ ଜାଗା ଆକ୍ଟ ଲାଗିବା କଥା, ଟେରରିଜମ ଆକ୍ଟ ଲାଗିବା କଥା, ଆଣ୍ଟି ଟେରରିଜମ ଆକ୍ଟ, ମାଓବାଦୀ ପାଇଁ ଯେଉଁ ଅଛି ଅନଲଫୁଲ୍ ଆକ୍ଟିଭିଟିଜ୍ ଆକ୍ଟ ଯେଉଁଟା ଅଛି ସେଇଟା ଆସିବ। କାହିଁକିନା କୌଣସି ସରକାରୀ କର୍ମଚାରୀ କେବେ ହେଲେ ପଇସା ଦେବା କଥା ନୁହଁ ମାଓବାଦୀଙ୍କୁ। ଯଦି ଦେଲେ ସେଇଟା ଗୋଟେ ଘୋର ଅପରାଧକୁ ଧରାଯାଏ। ଯେତେ ଥ୍ରେଟ୍ ଆସିଲେ ବି ସେ ରିପୋର୍ଟ ହଁ, ସେ ରିପୋର୍ଟ କରିବା କଥା ପୋଲିସକୁ ଯେ ମୋତେ ଏମିତି ମାଗୁଛନ୍ତି।
ଏଇଟା କ'ଣ ଆକ୍ଟ ଅଛି? ସେ କରୁନଥିଲେ।
ହଁ, ସେ କରିନାହାନ୍ତି, କ୍ୟାସ୍ ଦେଇଛନ୍ତି, ଯେମିତି ଦେଇ ଦେଇଛନ୍ତି। ସେ ଦେବାଟା ସିଏ ପ୍ଲି ନେଇପାରିବେନି ଯେ ମୋତେ ଧମକେଇଲେ ବୋଲି ମୁଁ ଦେବି। That is no plea at all. କାରଣ ସିଏ ଗୋଟେ ଅନଲଫୁଲ୍ ଗୋଟେ
ଆଚ୍ଛା, ପ୍ରୋତ୍ସାହନ ଦେଲେ।
ହଁ, ପ୍ରୋତ୍ସାହନ ଦେଲେ, ଏନକରେଜ କଲେ, ସପୋର୍ଟ କଲେ ମାଓବାଦୀ activity. He'll be linked, he will also be charged as because finance କଲେ, ୟେସ୍, ଫାଇନାନ୍ସ।
ତାକୁ ତ ପଚାରିବା କଥା ନା ଭିଜିଲାନ୍ସ ଅଛି, କେଉଁଠୁ ଆଣିଲ ପଇସାଟା? ଏ ପଇସାଟା କେଉଁ ହେଡ଼ରେ ତମେ ଦେଲ? କେଉଁଠୁ ପଇସା ଆଣିଲ?
ଇଏ ସବୁ ପ୍ରୋବ୍ଲେମ୍ ହେଉଛି, ସବୁ ଧରା ପଡ଼ୁଛି। କୋଟିଏ 10 ଲକ୍ଷ ଟଙ୍କା ବାହାରିଲା ଡିଏଫ୍ଓଙ୍କୁ, ସେ ଡିଏଫ୍ଓଙ୍କୁ ଚାକିରି ବିଦା କରାଗଲା କେତେ ବର୍ଷ ପରେ?
ସେଟା ମାନେ ଯାହା ବି ହଉ ବାହାର କଲେ, ସେ ସରକାରଙ୍କୁ ଆମେ ଧନ୍ୟବାଦ ଦେବା।
ନାଇଁ, ସେଟା ଫାଇନାନ୍ସିଆଲ ଇୟରରେ ବାହାରିଲା।
ହଁ, ସେଇ କଥା କହୁଛି।
ମୁଁ
ଫାଇନାନ୍ସିଆଲ ୱାଇଲ୍ଡ ଲାଇଫ୍ ସେ ଲିଙ୍କ କରାହଉନି।
ସେଇ ଯେଉଁ ଜିନିଷଟା ହେଲା, ସେଇଟା ୱାଇଲ୍ଡ ଲାଇଫ୍ରେ କାହିଁକି ହେଉନି?
ଦୁର୍ନୀତି ମାନେ ଖରାପ ନୀତି, ଖରାପ ନିୟମ, ନିୟମଟା ମାନିଲେନି ତ। ଖାଲି ଟଙ୍କା ଚୋରି କଲେ, ଲାଞ୍ଚ ନେଲେ ଦୁର୍ନୀତି ହେବ, ବନ୍ୟପ୍ରାଣୀକି ସୁରକ୍ଷା ଦେଲେ ଦୁର୍ନୀତି ହେବନି?
ନାଇଁ, ସିଏ ବି ଦୁର୍ନୀତି ବି ନଥାଉ, ଲ୍ୟାକ୍ ଅଫ୍ ପରଫର୍ମାନ୍ସରେ ତ ବିଦା କରାଯିବ, ଲ୍ୟାକ୍ ଅଫ୍ ଏଫିସିଏନ୍ସି। କାରଣ ତୁମ ଏରିଆରେ ତୁମ ହାତୀ ମରୁଛନ୍ତି, ତୁମେ କଣ୍ଟ୍ରୋଲ କରିପାରିଲନି। ଆଠଗଡ଼ରେ ଯେତିକି ହାତୀ ମରୁଛନ୍ତି ଡିଭିଜନରେ, ଯେତେ ଜଣ ଡିଏଫ୍ଓ ଥିଲେ ଲାଷ୍ଟ 3 ବର୍ଷ, ସମସ୍ତଙ୍କ ଚାକିରି ବିଦା କରିବା କଥା। କାରଣ ତାଙ୍କ ପିରିୟଡ଼ ମ୍ୟାକ୍ସିମମ୍ ହାତୀ ମରୁଛନ୍ତି, ସେମାନେ ପ୍ରୋଟେକ୍ସନ୍ ଦେଇପାରିଲାନି। ସେମାନେ ଏଫିସିଏନ୍ସି ଗ୍ରାଉଣ୍ଡରେ ଗଭର୍ଣ୍ଣମେଣ୍ଟ ବିଦା କରିପାରିବ, ପ୍ରୋଭିଜନ୍ ଅଛି କନଷ୍ଟିଟ୍ୟୁସନରେ। ହଁ, ଡାଇରେକ୍ଟ ବିଦା, ଡିସମିସ୍ କରିପାରିବ ଯେ ତୁମେ ଯେଉଁ କାମ ତୁମ ଡ୍ୟୁଟି କରିପାରିଲ, ତମ lack of performance, you are inefficient, you get out from government service କରିପାରିବ। ଗଭର୍ଣ୍ଣମେଣ୍ଟ କରୁନି ସେଟା। ଜିନିଷଟା ଆପଣଙ୍କୁ କହୁଛି, ଫରେଷ୍ଟ ଡିପାର୍ଟମେଣ୍ଟର ଫରେଷ୍ଟ କୋଡ଼ଟା ଯଦି ପାଳନ କରାଯିବ, ସମ୍ପୂର୍ଣ୍ଣ ଭାବରେ ମାନିବେ, ତାହେଲେ କିଛି ପ୍ରୋବ୍ଲେମ୍ ହେବା କଥା ନୁହଁ। ସବୁ ସୁରକ୍ଷିତ ରହିବେ, ସବୁ ଜନ୍ତୁ ଠିକ୍ ରହିବେ, ଜଙ୍ଗଲ ବି ଠିକ୍ ରହିବ। କିନ୍ତୁ ଡାଉନ୍ the line ଆମେ ଦେଖୁଛୁ, କାମ୍ପା ପଇସା ଯେବେଠୁ ଆସିଗଲାଣି, ଦୁର୍ନୀତି ଛଡ଼ା ଏମାନେ ଆଉ କିଛି ଶିଖିଲେନି। କୋଟିପତି ହେଇକି ବାହାରୁଛନ୍ତି ସବୁ ଚାକିରି ସରିଲା ବେଳକୁ, ପ୍ରବଳ ଚୋରି କରୁଛନ୍ତି ଆଉ ଏବଂ ସରକାର ତାକୁ ଘଣ୍ଟ ଘୋଡ଼ାଉଛନ୍ତି। ସମସ୍ତେ ପଇସା ପାଉଛନ୍ତି, ଇନକ୍ଲୁଡ଼ିଂ ପଲିଟିକାଲ ପିପୁଲ୍, ଭାଗ ବାଣ୍ଟି କରି ନେଉଛନ୍ତି, ଯେଉଁଟା କେବେ
ପଲିଟିକାଲ କଥା ଯେଉଁ ଆପଣ ଉଠେଇଲେ, ଆପଣ ଦେଖିଛନ୍ତି କେବେ ଗୋଟେ ମାନେ ବିରୋଧୀ ଦଳ ହଉ ବା ଶାସକ ଦଳ ହଉ, କୌଣସି ନେତା କେବେ ହାତୀରେ ବା ବାଘଟେ ମରିଗଲା, ତା ପାଇଁ ଜଣେ କିଏ ଷ୍ଟେଟମେଣ୍ଟ ଦେବା ଆମେ ତ ଦେଖିନେ।
ସେଇଟା ତ ଦୁର୍ଭାଗ୍ୟଜନକ ଜିନିଷ, କାହିଁକିନା ଓଡ଼ିଶାରେ କେବେ
ସେମାନେ ନ ବାରିବାରୁ ଏମାନେ ଖାତିର କରୁନାହାନ୍ତି।
ଦେଖନ୍ତୁ, ଓଡ଼ିଶାରେ ବନ୍ୟପ୍ରାଣୀକୁ ବହୁତ ପ୍ରାଧାନ୍ୟ ଜମା ଦିଆଯାଏନି କୌଣସି ଷ୍ଟେଜ୍ରେ, ନା ମିଡ଼ିଆରେ ଦିଆଯାଏ, ନା ଜେନେରାଲ ପବ୍ଲିକ୍ ଏତେ ଆୱାର ତା ବନ୍ୟପ୍ରାଣୀ ଇସ୍ୟୁ ଉପରେ, ନା ସରକାରୀ ଲେଭେଲରେ, ନା ଲେଜିସ୍ଲେଟର ହିସାବରେ।
ସାର୍, ଓଡ଼ିଶା ସମ୍ବାଦ ଦେଇଛି, ବନ୍ୟପ୍ରାଣୀ ଗୋଟେ ପ୍ରୋଗ୍ରାମ କଲା।
ନାଇଁ, ଏଇଟା ଭଲ କଥା, ମାନେ ଆମେ ସ୍ୱାଗତ କରୁଛୁ। ଏଇଟା ଆରମ୍ଭ ହେଇଛି, ଏଇଟା ନିଶ୍ଚିତ ଭାବରେ ଭଲ କଥା। ଲୋକ ଦେଖିବେ, ଶିଖିବେ, ବହୁତ ଜିନିଷ ଜାଣିବେ କ'ଣ ହେଉଛି। କାରଣ ଏଇ ଯେଉଁ ଆନ୍ଥ୍ରାକ୍ସ ଗୋଟେ ଆଉ ଗୋଟେ ଜିନିଷଟା ଆପଣ ଭୁଲି ଯାଇଛନ୍ତି।
ସାର୍, ମୁଁ ସେଇଟା ପଚାରିଥାନ୍ତି। ମା ଓଡ଼ିଶାରେ ଯଦି ସବୁଠୁ ବଡ଼ କଭରଅପ୍, ମାନେ ଆମେ ତ ଗୋଟେ ଗୋଟେ କେସ୍ ମୁଁ ଉଦାହରଣ କରୁଥିଲି, କିନ୍ତୁ ସବୁଠୁ ବଡ଼ କଭରଅପ୍ ଯଦି ଗୋଟେ ବିଗତ 5-10 ବର୍ଷ ଭିତରେ ଡାଟା ନେଇକି ସେଟା ଯଦି ଆପଣ ଖୁଲାସା କରିଥିବେ, ଯେଉଁଟାକି ଯେତିକି ପ୍ରଚାର ହେବା କଥା ଗଣମାଧ୍ୟମରେ ସେତିକି ସ୍ଥାନ ପାଇଲା ନାହିଁ, ମୁଁ ସେଇ କଥାଟାକୁ ଆଉ ଥରେ ଟିକେ ମାନେ ଆପଣଙ୍କୁ ମୋର ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି ଯେ ସାର୍, ଆମେ ବହୁତ ଜାଗାରେ ଦେଖିଲେ ଗୁଡ଼େ ହାତୀ ହାତୀକୁ ରିପୋର୍ଟ ଭେଟେନାରୀ ମାନେ କରିଦେଲେ ଯେ ଆନ୍ଥ୍ରାକ୍ସରେ ମରିଛି। ସେ କେଉଁଥିରେ ମରିଛି, କ'ଣ ଆନ୍ଥ୍ରାକ୍ସ ମରିଲା ପରେ ଆମ ଡର ବି ପଶିବ, ଠିକ୍ରେ ପୋଷ୍ଟମର୍ଟମ୍ ମଧ୍ୟ କରାଯିବ ନାହିଁ। ତାକୁ ଯେମିତି ଖୋଜତାଜ କରାଯାଇଥାନ୍ତା ପୁରା ଭଲ ଭାବରେ ସେ କାମ, କାରଣ ଆନ୍ଥ୍ରାକ୍ସ ଗୋଟେ କମ୍ୟୁନିକେବଲ୍ ଡିଜିଜ୍, ଆମକୁ ପୁରା ଡେଇଁ ପାରିବ ମଣିଷକୁ। ତେଣୁ ସେଠି କିନ୍ତୁ ଆପଣ ଯେତେବେଳେ RTI ମାଗିଥିଲେ, କ'ଣ ବିଲକୁଲ କେତେଟା ପାଇଲେ ବା କ'ଣ କଲେ, ସେଇ ଯେଉଁ ମାନେ ଓଡ଼ିଶାର ବିଗେଷ୍ଟ କଭର୍ ଅପ୍, ସେଇ ବିଷୟରେ ଟିକେ କୁହନ୍ତୁ।
ମୋର ମନେ ଅଛି ଯେ ଗୋଟେ ପିରିୟଡ଼ ଉପରେ, ବୋଧେ 5 ବର୍ଷ ପିରିୟଡ଼ କି 4 ବର୍ଷ ପିରିୟଡ଼ରେ ସେମାନେ ରିପୋର୍ଟ କରିଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟ କହିଥିଲେ ଯେ 19ଟା ନା 20ଟା କେସ୍ ଆନ୍ଥ୍ରାକ୍ସରେ ହାତୀ ମରିଛନ୍ତି। ପ୍ରାୟ ଶିମିଳିପାଳରେ ଖବର ଆସେ, କେଉଁଝର ବି ଆସିଛି, ଅଲଗା ଅଲଗା ଜାଗାରୁ ଆସିଛି ଯେ ଆନ୍ଥ୍ରାକ୍ସରେ ହାତୀ ମରିଯାଏ, ତାକୁ ପୋଷ୍ଟମର୍ଟମ୍ ନ କରି ସାଙ୍ଗେ ସାଙ୍ଗେ ପୋତି ପକାନ୍ତି। ଆଉ ସେ ରିପୋର୍ଟଟା ସେ ସ୍ଥାନୀୟ ଭେଟେନାରୀ ସର୍ଜନ ଦିଅନ୍ତି, ଯାହାଫଳରେ କି ସେମାନେ କୁହନ୍ତି ଆସ୍ଥା। କିନ୍ତୁ ଆନ୍ଥ୍ରାକ୍ସ ରିପୋର୍ଟ ସେ ଦେଲେ କେମିତି ୱିଦାଉଟ୍ ଟେଷ୍ଟ? ଟେଷ୍ଟ ନହେଲେ ତ ଜଣାପଡ଼ିବନି ଆକ୍ଚୁଆଲି। ଆଚ୍ଛା, ତାର ଅଛି ସିମ୍ପଟୋମାଟିକ୍ ଇଣ୍ଡିକେସନ୍ ଅଛି, ଆନ୍ଥ୍ରାକ୍ସ ହେଲେ ବଡି କେମିତି ଫୁଲିବ, କ'ଣ କରିବ କି ସ୍ପୋର ଯେଉଁ ଫୁଲିଯିବ, ମାନେ ପୁଷ୍ଟିଲ୍ସ ଗୁଡ଼ା ହେଇଯିବ, ବଏଲ୍ ଭଳିଆ ହେଇଯିବ, ବଥ ଭଳିଆ ବାହାରିଯିବ, ସେଗୁଡ଼ା ସେ ଜାଣ ପ୍ରଶିକ୍ଷିତ ଦେଇ ଦିଅନ୍ତି। ଏବଂ ପରବର୍ତ୍ତୀ କାଳରେ କିନ୍ତୁ ଯେତେବେଳେ ରିପୋର୍ଟ ଆସିଲା ନେଗେଟିଭ୍, ତାପରେ କ'ଣ ହେଲା? ତାପରେ କିଛି କେସ୍ ତ କଟାଗଲାନି। ଆମେ ଡିମାଣ୍ଡ କରୁଛୁ, ବାର ବାର ଚିଠି ଦେଇଛୁ ଚିଫ୍ ୱାଇଲ୍ଡ ଲାଇଫ୍ ଯେ ଯେଉଁ କେସ୍ ଗୁଡ଼ିକ ରିପୋର୍ଟ, ପ୍ରିଲିମିନାରୀ ରିପୋର୍ଟ ଆସିଲା ଆନ୍ଥ୍ରାକ୍ସ, ପରବର୍ତ୍ତୀ କାଳରେ ଜଣାପଡ଼ିଲା ଆନ୍ଥ୍ରାକ୍ସ ନୁହଁ ଆଜ୍ ପର୍ ଟେଷ୍ଟ ରିପୋର୍ଟ, ସେ କେସ୍ କାହିଁ ବୁକ୍ ହେଲାନି? ସେ କେସ୍ ହେବା କଥା ନା।
ସାର୍, ଆପଣ କେଉଁଠୁ ଜାଣିଲେ ଏଇଟା ମାନେ ନେଗେଟିଭ୍ ବୋଲି ରିପୋର୍ଟଟା?
ଭେଟନାରୀ ଯେଉଁ ଲାବୋରେଟୋରୀ ଅଛି ଆପଣଙ୍କର ଫୁଲନଗରାରେ, ସେମାନେ ସ୍ପଷ୍ଟ ଭାବରେ ADR report ଦେଲେ ଯେ ଏଇ, ମୁଁ ପଚାରିଥିଲୁ ଯେ ଏଇ ସାମ୍ପଲ୍ ଏଇ ଡେଟ୍ରେ ଏଇ ଡିଭିଜନ ଆସିଥିଲା, ଏଇଟା ପଜିଟିଭ୍ ନା ନେଗେଟିଭ୍ କ'ଣ ବାହାରିଲା। ସେମାନେ ପୁରା ସ୍ପଷ୍ଟ ଲିଷ୍ଟ ଅନୁସାରେ ଦେଲେ। ଆମେ ମ୍ୟାଚ୍ କଲୁ, ଆମ ପାଖରେ ଯେଉଁ ଡାଟା ଥିଲା, ଯେଉଁମାନେ କହୁଥିଲେ ସେମାନେ।
ତାମାନେ ଏଠି ଯେ ଆନ୍ଥ୍ରାକ୍ସ ନ ହେଇଥିଲା, ହୁଏତ ଶିକାର ହେଇଥିବ ଆଉ କ'ଣ ଜିନିଷ ହେଇଥିବ।
ଲଟ୍ ଅଫ୍ ପସିବିଲିଟି, ଇଲେକ୍ଟ୍ରୋକ୍ୟୁସନ୍ ମରିଥାଇପାରେ, ଶିକାର ମରିଥାଇପାରେ, ମୋଷ୍ଟ ଲାଇକଲି ସେମାନେ ଘୋଡ଼େଇ ଦେଉଛନ୍ତି। ତେଣୁ ଯେଉଁ ଘଣ୍ଟ ଘୋଡ଼ା ନୀତି, ମାନେ ମାଇକୁ ମାନେ ଅଣ୍ଡିରା ହାତୀକୁ ମାନେ ସେକ୍ସ ବି ଚେଞ୍ଜ କରିଦେଉଛନ୍ତି ମାନେ ୱିଦାଉଟ୍ ଅପରେସନ୍। ଶିମିଳିପାଳ ପାଖରେ ଗୋଟେ କେସ୍ ହେଲା, ଲାଲପାଣି ଜଙ୍ଗଲ ଗୋଟେ ଅଛି, କେସ୍ ହେଇଥିଲା, ସେଇଟା ଏଇଟା ଜ୍ୱଳନ୍ତ ଉଦାହରଣ। ସେଠି କ'ଣ ହେଲା, ଗୋଟେ ମଲା ହାତୀ ମିଳିଥିଲା, ପୋଷ୍ଟମର୍ଟମ୍ ହେଇଗଲା, ସବୁ ହେଇଗଲା, ତାକୁ ପଥର ଜାଗା ବୋଲି ତାକୁ ଖୋଳି ପାରିଲେନି, ତେଣୁ ପଥର ତାପରେ ଥୋଇ ଦେଇକି ପଳେଇ ଆସିଲେ। ଏବଂ ଭେଟେନାରୀ ସର୍ଜନ ବି ରିପୋର୍ଟ ଦେଇଛନ୍ତି ଯେ ଏଇଟା ହେଉଛି ଫିମେଲ୍ ଏଲିଫେଣ୍ଟ। ରିପୋର୍ଟ ପଳେଇଲା RCCF ପାଖକୁ। ସେ ତତ୍କାଳୀନ RCCF ଥିଲେ, ତାଙ୍କର ଟିକେ ସନ୍ଦେହ ହେଲା, ସେ ଦ୍ୱିତୀୟ ପୋଷ୍ଟମର୍ଟମ୍ କରାଇଲେ, ଆଉ ଥରେ ଡାକିଲେ। ଦ୍ୱିତୀୟ ପୋଷ୍ଟମର୍ଟମ୍ ଦ୍ୱାରା ଜଣାପଡ଼ିଲା male elephant with tusk missing। ତାମାନେ ଏଥିରୁ ବି ଜଣାପଡ଼ୁଛି ଯେ ଭେଟନାରୀ ଅଫିସର ଯେଉଁମାନେ ଯାଉଛନ୍ତି, ସେମାନେ ବି ଗେନ୍ ଓଭର ହେଉଛନ୍ତି, ସେମାନେ ଲିଙ୍କ ହେଇଗଲାଣି, ସେମାନେ ପଇସା ଖାଉଛନ୍ତି।
ଲିଙ୍କ ହେଇଗଲାଣି।
ଆମେ ବି ଖବର ପାଉଛୁ ଯେ ସେ ପଚାରୁଛନ୍ତି ରେଞ୍ଜ ଅଫିସର, କ'ଣ ରିପୋର୍ଟ ଆପଣ ଚାହୁଁଛନ୍ତି? ସେଇଟା ଗୋଟେ ବିରାଟ ବଡ଼ ଦୁର୍ନୀତି। ସେ ଆଉ ଗୋଟେ ଆଙ୍ଗେଲ, ଗୋଟେ ପଇସା ନେଇକି ତାଙ୍କୁ ମେଲ୍କୁ ଫିମେଲ୍ କରିଦେଉ, ନହେଲେ ଶୋଇଲା ଭଳି ରିପୋର୍ଟ।
ଶୋଇଲା ଭଳିଆ report
ବହୁତ ଜାଗାରେ ଆଡଲ୍ଟ ହାତୀକୁ ଛୁଆ କରି ଛାଡ଼ି ଦେଉଛନ୍ତି। ତେଣୁ ସେଇ ଯୋଗେ ଓଡ଼ିଶା ବନ୍ୟପ୍ରାଣୀ ସମିତି ବାରମ୍ବାର ଡିମାଣ୍ଡ କରିଛି କେନ୍ଦ୍ର ସରକାରଙ୍କ ପାଖରେ ଯେ ହାତୀ ଯେମିତି ବାଘ ପାଇଁ ଯେଉଁ SOP ଅଛି, ପୋଷ୍ଟମର୍ଟମ୍ ବେଳେ ଇଣ୍ଡିପେଣ୍ଡେଣ୍ଟ ଲୋକ ଦୁଇ ଜଣ ପ୍ରେଜେଣ୍ଟ ରହିବେ। ଆମେ ବି ଡିମାଣ୍ଡ କରୁଛୁ ପ୍ରତ୍ୟେକ ହାତୀ ଡେଥ୍ରେ ଦୁଇ ଜଣ ଇଣ୍ଡିପେଣ୍ଡେଣ୍ଟ ଲୋକ, ବାହାର ଲୋକ ରହିବେ, ଯେଉଁମାନେ କି ୱିଟନେସ୍ କରିବେ ପୋଷ୍ଟମର୍ଟମ୍ ପ୍ରୋସେସ୍। ଏବଂ ହେଲେ ଯେ ଆମେ ସ୍ପଷ୍ଟ ହେବ ଯେ ହାତୀ ଆକ୍ଚୁଆଲି ହାତୀଟା କ'ଣ ଥିଲା, ମେଲ୍ ନା ଫିମେଲ୍ ଆଗ, ତାପରେ ବଡ଼ ନା ଛୋଟ, ଏବଂ କାରଣ ପ୍ରିଲିମିନାରୀ କାରଣ ଜଣାପଡ଼ିବ କେମିତି ସେ ମରିଲା।
ସାର୍, ବନ୍ୟପ୍ରାଣୀ ଅପରାଧ ପାଇଁକି ଆପଣ ବହୁତ କାମ କରିଛନ୍ତି ଏବଂ PhD ମଧ୍ୟ କରିଥିଲେ। ଆମେ ତ ଡିସ୍କସନ୍ କଲେ ସରିବନି, କଥା ସରିବନି। ମୋର ଶେଷ ପ୍ରଶ୍ନ ଚୁମ୍ବକରେ କହିଦେବେ ଯେ ଏଇ ଯେଉଁ ଭିତରେ ମାନେ ଓଡ଼ିଶାରେ ଅନେକ ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ବା ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଅଛନ୍ତି, ସେମାନଙ୍କ ଭୂମିକା କ'ଣ ଅଛି ବା କ'ଣ ରହିବା ଦରକାର? ଶେଷ ପ୍ରଶ୍ନ।
ଆପଣ ଯଦି ଦେଖିବେ ରୁଲ୍ସ ଆଉ ନୋଟିଫିକେସନ୍ ଯାହା ଅଛି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ, ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ବହୁତ ଭୂମିକା ରହିଛି, କରିବା କଥା। ପବ୍ଲିକ୍ ସର୍ଭେଣ୍ଟ ତ ସେମାନେ as it is, though unpaid, କିନ୍ତୁ ସେମାନେ ମୁଁ ଦେଖୁଛି ପ୍ରାୟ 99% କରୁନାହାନ୍ତି, ଏକ୍ସେପ୍ଟ ସୋଲ୍ ଏକ୍ସେପସନ୍ ଆପଣ ନିଜେ ମୁସାମ ସ୍ୱୟଂ ମୋ ଆଗରେ ବସିଛନ୍ତି, ଯିଏକି ବହୁତ ଉଲ୍ଲେଖନୀୟ କାମ କରିଛନ୍ତି ଅତୀତରେ, କେତେ ସିଜର ଇନଫର୍ମେସନ୍ ସବୁ ଦେଇଛନ୍ତି। କିନ୍ତୁ ଯାହା ହେବା କଥା ହେଉନି ଏବଂ ରଙ୍ଗ ଲୋକକୁ ସେମାନେ ଆପଏଣ୍ଟ କରୁଛନ୍ତି। ସେମାନେ ଆପଏଣ୍ଟ କରୁଛନ୍ତି 80 ବର୍ଷ ଲୋକଙ୍କୁ। 80 ବର୍ଷ ଲୋକଟି କ'ଣ ବନ୍ୟପ୍ରାଣୀ ଅପରାଧ ଅଟକେଇବ ନା ଦୌଡ଼ିବ? ନହେଲେ ଆପଏଣ୍ଟ କରୁଛନ୍ତି ରିଟାୟାର୍ଡ଼ ଫରେଷ୍ଟ ଅଫିସର, ଯିଏକି ସିଏ କେବେ କୌଣସି ଜିନିଷ ଡିପାର୍ଟମେଣ୍ଟ ବିରୁଦ୍ଧରେ କହିବ ନା, ସେ ଅନେଷ୍ଟଲି କାମ କରିପାରିବ। ନହେଲେ କେଉଁ ଟିଚର କେଉଁଠି ସେ ପାଠ ପଢ଼ୁଛନ୍ତି ତାକୁ ଆଣିବା, ଏଇଭଳିଆ ଲୋକଙ୍କୁ ସେ ଆପଏଣ୍ଟ କରୁଛନ୍ତି। ଏବଂ ଆଜିକାଲି ସବୁଠୁ ବଡ଼ ଅସୁବିଧା ହେଇଗଲା ଯେ ପଲିଟିକାଲ ପ୍ରେସର ବି ଆପଏଣ୍ଟମେଣ୍ଟ ହେଉଛି। ମନ୍ତ୍ରୀଙ୍କଠୁ ଚିଠି ଆଣି ଆପଏଣ୍ଟମେଣ୍ଟ କରାଯାଉଛି, କେଉଁଠି ସରପଞ୍ଚ ଆପଏଣ୍ଟ ହେଇଯାଉଛନ୍ତି, କେଉଁଠି ପଲିଟିକାଲ ୱାର୍କର କି ଆପଏଣ୍ଟ ହେଇଯାଉଛନ୍ତି। ତେଣୁ ବନ୍ୟପ୍ରାଣୀ ତତ୍ତ୍ୱ ମାନେ ଅବଦାନକାରୀ ଯେଉଁମାନେ ରହିବା କଥା honorary wild life warden, appointment process ଭୁଲ। ଆମେ ବାରମ୍ବାର ସରକାରଙ୍କୁ ପଏଣ୍ଟ ଆଉଟ୍ କରୁଛୁ। ଗୋଟେ ଜାଗାରେ ଆପଏଣ୍ଟମେଣ୍ଟ କରିକି ପୁଣି ସେମାନେ କ୍ୟାନସଲ୍ କଲେ, କାରଣ ସେ ଭଦ୍ର ବ୍ୟକ୍ତି ନାଁରେ ଗୋଟେ କେସ୍ ବାହାରିଲା ପରେ। ଏଇଭଳିଆ ସବୁ ଇନସିଡେଣ୍ଟ ଆସୁଛି। ତେଣୁ ଏ ସିଷ୍ଟମଟା ବି ସେ କମ୍ପ୍ରମାଇଜ୍ ହେଇଗଲାଣି, ଯେଉଁଟାକି ଥିଲା ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ଓଭର ମାନେ ଫରେଷ୍ଟ ଡିପାର୍ଟମେଣ୍ଟ, ସେ ବି ନେଇ ବହୁତ ଜାଗାରେ ଦେଖୁଛୁ ସେମାନେ ଅପବ୍ୟୟ କରୁଛନ୍ତି ତାଙ୍କ ପୋଷ୍ଟ, ଗାଡ଼ି ଅଟକେଇକି ପଇସା ମାଗୁଛନ୍ତି, କଲେକ୍ସନ୍ କରୁଛନ୍ତି ପଇସା, ଯେଉଁ ରାତିରେ ଟ୍ରକ୍ ଫ୍ରକ୍ ଅଟକେଇକି। କେଉଁଠି ଜାଗାରେ DFO ମାନଙ୍କୁ ଜବରଦସ୍ତ କରୁଛନ୍ତି, ଆମ ଗାଡ଼ି ଦିଅ, ଆମେ ଫାସିଲିଟି ଦିଅ, ଆମ ଫରେଷ୍ଟ ରେଷ୍ଟ ହାଉସ୍ ଦିଅ, ଆମେ ଖାଇବୁ ପିଇବୁ, ମାଗଣା କରିକି ବୁଲିବୁ। ଏସବୁ ଜିନିଷ ବହୁତ ଖରାପ ଜିନିଷ ବି ହେଉଛି। ତେଣୁ ସରକାର ଯଦି ଠିକ୍ ସେ ନ ବାଛିବ ଅନରାରୀ ୱାଇଲ୍ଡ ୱାର୍ଡେନ୍, ଏଇଭଳିଆ ସେମାନେ ମାନେ ଯେଉଁମାନଙ୍କର ଏଫିସିଏନ୍ସି ନାହିଁ, ଯେଉଁମାନେ ଇଏ ନାହିଁ, ସେମାନେ ଆସିବେ।
ଧନ୍ୟବାଦ ସାର୍। ଆମ ସାଙ୍ଗରେ ଡକ୍ଟର ବିଶ୍ୱଜିତ ଥିଲେ, ବହୁତ କଥା କହିଲେ। ଆହୁରି ପୁଣି ଆଗାମୀ କେଉଁଦିନ ମଧ୍ୟ ତାଙ୍କୁ ଡାକିବା, ଆହୁରି ଅନେକ କଥା ତାଙ୍କଠୁ ଆମର ଶିଖିବାର ଅଛି ଏବଂ ଦର୍ଶକମାନଙ୍କୁ ଜଣାଇବାର ଅଛି ଏବଂ ବନ ବିଭାଗକୁ ସଚେତନ ମଧ୍ୟ କରିବାର ଅଛି। ନମସ୍କାର ସାର୍, ବହୁତ ଧନ୍ୟବାଦ।
ନମସ୍କାର, ନମସ୍କାର।